ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭଗବତ ଗୀତାର ମୌଳିକ ରୂପରେ ପଞ୍ଚମ ଅଧ୍ୟାୟରୁ କର୍ମଯୋଗରେ ଆମମାନେ ଶ୍ରବଣ କରୁଥିଲେ ସପ୍ତମ ଶ୍ଲୋକ। ଜଣେ ଭଗବାନଙ୍କ ଉଦ୍ଦେଶ୍ୟରେ ନିଷ୍କାମ କର୍ମ କଲେ ସେ ସନ୍ନ୍ୟାସ ସ୍ଥିତିକୁ କିଭଳି ଯିବ, ଭଗବାନ ଅର୍ଜୁନଙ୍କୁ ବ୍ୟାଖ୍ୟା କରିକି ବୁଝାଉଛନ୍ତି। ସନ୍ନ୍ୟାସ ସ୍ଥିତି ହେଉଛି ଯୋଉଟା ଜ୍ଞାନାହରଣ ସ୍ଥିତି ବା ବ୍ରହ୍ମ ଭଗବାନଙ୍କୁ ଅନୁଭବ କରିବାର ଯୋଉ ସ୍ଥିତି। ଭଗବାନଙ୍କୁ ଅନୁଭବ କରିବାର ବାଧକ ହଉଛି ଆସକ୍ତି, କର୍ତ୍ତୃତ୍ୱ ଅଭିମାନ। ଯୋଉଟା କର୍ମ କରୁଛେ ସେ କର୍ମର ଫଳ ପାଇବାର ଆଶା, ଏଗୁଡାକ ସବୁ ଆମର ରହେ। ତେଣୁ ଆମେ ଶରଣାଗତ ହେଇପାରନ୍ତିନି। ଯୋଉ କର୍ମ ଗୁଡା କରନ୍ତି ସେ କର୍ମର ଫଳ ଗୁଡା ଆଶା ରଖନ୍ତି, ନିଜେ କର୍ତ୍ତା ବୋଲି ଭାବନ୍ତି। ସେଥିପାଇଁ ଜ୍ଞାନ ସାଧନ କରିବା ସମ୍ଭବ ହୁଏ ନା। ଯାହାର କର୍ମ କରିବାର ଅଧିକାର ଅଛି ସେ ଯଦି କୃତ୍ରିମ ଭାବରେ ସନ୍ନ୍ୟାସ ନେଇଯାଏ, ଭଗବାନ କହିଲେ ଦୁଃଖ ଆପ୍ନୁନ୍ତି ଅଯୋଗତଃ, ସେ ସନ୍ନ୍ୟାସୀ ଦୁଃଖ ପ୍ରାପ୍ତ ହବ। କାରଣ ତାର ଇନ୍ଦ୍ରିୟଟା ସଂଯମ ନଥିବେ। ସେ ବହି ଇନ୍ଦ୍ରିୟ ବ୍ୟାପାର ଗୁଡାକ ବନ୍ଦ କରିଦେଲେ ବି ତା ମନ ଗୁଡାକ ସବୁ ଇନ୍ଦ୍ରିୟ ଗୁଡାକ ଧାବମାନ ହଉଥିବେ, ଚଞ୍ଚଳ ହଉଥିବେ। ସେଥିପାଇଁ ଭକ୍ତି ଯୋଗରେ ଆମର ଆଚାର୍ଯ୍ୟମାନେ ଏଇ ଯୋଉ ସେବା ଅନୁଷ୍ଠାନ ଗୁଡା ରଖିଛନ୍ତି, ଏଥିପାଇଁ ହରିନାମଟା ସର୍ବସ୍ୱ। କଳିଯୁଗରେ ହରିନାମ ଶ୍ରେଷ୍ଠ। କିନ୍ତୁ କାହାକୁ କଣ ହରିନାମ କରିବା ପାଇଁ କେବଳ କୁହାହେଇ ତୁମେ ଖାଲି ହରିନାମ କର ବୋଲି? ଖାଲି ହରିନାମ ବି କରିବେନି। ଏବେ ଲୋକ କହୁଛି ମତେ ସମୟ ହଉନି, ମୁଁ ସେବା କରୁଛି, ମତେ ଜପ ହଉନି। ତାକୁ ଖାଲି କୁହାଯାଇଥିବ ଠିକ ଅଛି, ତୁମେ କେବଳ ବସିକି ଜପ କର, ତୁମକୁ ଖାଇବାକୁ ଦିଆହବ। ସେ ଗୋଟେ ଯୋଉ ଗାଁର ସବୁ କୀର୍ତ୍ତନ ହୁଏ ମୁଁ ଦେଖିଛି, ସବୁ ଗଞ୍ଜାମ ଯାଇଥିଲି, ଗଞ୍ଜାମରେ ରହୁଥିଲା ବେଳେ ସେ ଠାକୁରଙ୍କ କାମ କଲା ବେଳେ ସେ ତାଙ୍କର ସବୁ ଅଷ୍ଟ କଣ ଅଖଣ୍ଡ ନାମ କୀର୍ତ୍ତନ ହୁଏ, ଅଖଣ୍ଡ କୀର୍ତ୍ତନ ହୁଏ। ସେ ଆମର ପୁରୀରେ ମୁଁ ଦେଖିଛି ଦି ତିନିଟା ମଠରେ ସେ ଅଖଣ୍ଡ କୀର୍ତ୍ତନ, ସେ ଯୋଉ ନାମରେ କରନ୍ତି ସେ ଅଖଣ୍ଡ କୀର୍ତ୍ତନ କରୁଥିବେ, ସେ ତ ଡେଲି କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ କରୁଥିବେ, ତାର ମୋବାଇଲଟା ଦେଖୁଥିବ, ତାର କିଏ ଲୋକ ଆଇଲା ଅନଉଥିବ। କାହିଁକି ସେ ସବୁବେଳେ ନାମ କରି କରି ସେ ଭାବୁଛି କଣ ମୋର 2 ଘଣ୍ଟା କେମିତି ପାସ୍ କରିଗଲେ ସେ ଗଲା। ସେ ହରେ କୃଷ୍ଣ ହରେ କୃଷ୍ଣ ମତେ ଡାକୁଥିବ ତାକୁ, ସେ ଏମିତି ହାତ ଦେଖଉଥିବ। ମୁଁ ତ ଦେଖିଛି ଆରେ ଇଏ କଣ କରୁଛନ୍ତି, ତାଙ୍କୁ ସବୁ ଭିକ୍ଷା ଦିଅନ୍ତି। ତେଣୁ କିଏ ଲୋକ ଆସିଲେ ନଦେଲେ ତାଙ୍କୁ ଡାକିବେ। ଆଉ ସେ ଯୋଉ ଚା ପାନ ବିଡି ଦେଇକି ତାଙ୍କୁ ରଖା ହେଇଛି, ନହେଲେ ସେ ତ ଗୋଟେ ଅଖଣ୍ଡ କୀର୍ତ୍ତନ କରୁଛନ୍ତି, କରିବେ କଣ, ଅନୁଷ୍ଠାନଟା କରୁଛନ୍ତି। ଆଚ୍ଛା, ନାମଟା ସର୍ବସ୍ୱ, ନାମ କଲେ ସବୁ କିଛି ଫଳ ମିଳିଯିବ। କାରଣ ସବୁବେଳେ କଣ ଜଣେ ନାମ କରିପାରିବ? କରିପାରିବନି। କାରଣ ତାର ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ କର୍ମାଭିମୁଖୀ। ଇନ୍ଦ୍ରିୟ ଗୁଡାକ ଯୋଉ ରହିଲା ତାର ବିଭିନ୍ନ ସ୍ୱାଦ ଦରକାର। ଜ୍ଞାନାନୁସନ୍ଧାନ ଯୋଉମାନେ ବ୍ରହ୍ମାନୁସନ୍ଧାନ କରନ୍ତି, ଯୋଉମାନେ ଧ୍ୟାନ କରନ୍ତି, ତାଙ୍କର ସ୍ୱାଦ କିଛି ନାହିଁ, ତାଙ୍କର ଭେରାଇଟି ନାହିଁ, ଏନ୍ଜୟମେଣ୍ଟର ଗୋଟେ ଭେରାଇଟି ନାହିଁ। ଆମ ଭକ୍ତି ଯୁଗରେ କଣ ସବୁବେଳେ ତାର ଭେରାଇଟି ଅଛି। ଯେମିତି ସେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ସେ କେତେ ପ୍ରଭୁପାଦ ଗାଇଛନ୍ତି ଦେଖନ୍ତୁ କେମିତିକା, ଆଉ ଜଣେ ତାଙ୍କ ଶିଷ୍ୟ ଗାଇବ ସିଏ ଆଉ ଗୋଟେ ସ୍ୱରରେ, ସିଏ ଆଉ ଏବେ ନୂଆ ଭକ୍ତ ଆସୁଛନ୍ତି, ସିଏ ସେଇ ଜିନିଷଟାକୁ ସେଇ ମହାମନ୍ତ୍ର ଶୁଣୁଛେ, କେତେ ତାର ଭେରାଇଟି ରହିଛି। ଜ୍ଞାନୀ ଲୋକଟା କଣଟା ଶୁଣିବ? ଯିଏ ଧ୍ୟାନ କରିବ ସେ କଣଟା ଧ୍ୟାନ କରିବ? ତା ଗୁରୁ କହିଦିଏ ତୁ ଚତୁର୍ଭୁଜକୁ ଧ୍ୟାନ କରିବୁ, ସେ ତାର ସିଆକୁ ତାର ମନ ଲାଗୁ ନ ଲାଗୁ ତାର ପାଗଳା ହେଇ ତାର ବସିଲା, ତାଙ୍କର ଭେରାଇଟିଜ କିଛି ନାହିଁ। ଆମେ ଯେହେତୁ ଆତ୍ମା, ଭେରାଇଟି ଆମର ଦରକାର। ସେଥିପାଇଁ ସବୁଥିରେ ଦେଖୁନା ଭେରାଇଟି ଖୋଜୁଛେ, ଖାଇବାର, ପୋଷାକ ପିନ୍ଧିବାର, ଗାଡି ମଡେଲ, ସେ ସେଇଆକୁ ତାକୁ ଗୋଟେ ଚେପା କରିଦଉଛନ୍ତି, ତାକୁ ଆଉ ଗୋଟେ ମଡେଲ ହେଇଗଲା। ସେ ଗାଡି ଗୋଟେ ଦେଖିବେ ଭଲ ଗାଡି ସବୁ ଥିବ, ତାକୁ ସେ ବେଙ୍ଗ ଭଳିଆ ତାକୁ ଆଗ ଚେପା କରିଦେବେ, କହିବେ ଏଟା ଗୋଟେ ନୂଆ ମଡେଲ, ତାକୁ ଲୋକ କିଣି ପକେଇବେ। ମୁଁ ଯେତେବେଳେ ଦେଖିବାରେ କଣ ଏଟା ବେଙ୍ଗ ଭଳିଆ ଦେଖାଯାଉଛି, ଗାଡିଟାକୁ ପୁଣି କିଣିଲେଣି କେମିତି ଲୋକ? ମଡେଲଟା ବା ଲୋକର ସବୁବେଳେ ତାର ପା ଭେରାଇଟି ଦରକାର। ଏଇଟା ହଉଛି variety mother of enjoyment Prabhupada କୁହନ୍ତି। ଏନ୍ଜୟମେଣ୍ଟ ଉପଭୋଗର ମା ହେଲେ କି ଭେରାଇଟିଜ। ଆମେ ଆତ୍ମା ନା, ଆମେ ଭଗବାନ ପାଖରୁ ସବୁ ଭେରାଇଟିଜ ଆସିଛି। ଭଗବାନ ପାଖରୁ କେତେ ସୃଷ୍ଟି, ଭଗବାନ ଗୋଟେ ଫୁଲ କାହିଁକି ସୃଷ୍ଟି କଲେନି? ଏ ଭଗବାନ ଯଦି ଖାଲି ମଲ୍ଲି ଫୁଲଟା ଭଲ, ସେ ଯେତିକି ପୁରା ଟଗର ଫୁଲ ଦେଖୁନା, ଟଗର ଫୁଲ ସେ କରିଛନ୍ତି ତାର ବାସନା କତର ନା, କିନ୍ତୁ ସେ ତାର ଦାମ ହଉଛି ଅଧିକା। ହରିଭକ୍ତି ବିଳାସରେ ଲେଖା ହେଇଛି ତୁମେ ଟଗର ଭଗବାନଙ୍କୁ ଦବ, ତାର ବାସନା କିଛି ଅଛି? କିଛି ବାସନା ନାହିଁ।
ଶିବଙ୍କର କେଉଁ ଫୁଲ ଦରକାର, ତା ପାଇଁ ଭଗବାନ ତାଙ୍କ ବ୍ୟବସ୍ଥା କରୁଛନ୍ତି। କାଳୀଙ୍କର ମନ୍ଦାର ଦରକାର, ଦୁର୍ଗାଙ୍କର ମନ୍ଦାର ଦରକାର, ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ସୃଷ୍ଟିକୁ ପୁରା ପୁରା ଏନଜୟମେଣ୍ଟ ରଖିଛନ୍ତି ଭଗବାନ। ଯେଉଁ ଯିବ ଆସିବ ସେ ଭେରାଇଟିଜ କେମିତି ପାଇବ। ତ ଆମର ଏଇ ଯୋଉ ଇନ୍ଦ୍ରିୟ ଗୁଡାକୁ ଯେହେତୁ ଭେରାଇଟିଜ ଦରକାର, ଭକ୍ତି ଯୁଗରେ ଆମର ସବୁ ଭେରାଇଟି ରହିଛି। ଯାହାର ଯୋଉ ଗୁଣ, ସମସ୍ତଙ୍କୁ କୀର୍ତ୍ତନ ଭଲ ଲାଗିବନି। କେତେ କେତେ ଭକ୍ତ ଥିବେ, ତାଙ୍କୁ କୀର୍ତ୍ତନ ଭଲ ଲାଗେ, କାହାକୁ ପ୍ରବଚନ ଭଲ ଲାଗିବନି, ତାକୁ ସବୁ ଭଲ ଲାଗିବ। ସେ ଭଗବାନ କଥା କହିଲା ମାନେ ସେ ବସିକି ଢୋଳେଇବେ, ତାଙ୍କୁ ମୋଟେ ଭଲ ଲାଗିବନି, ତାଙ୍କ ମୁଣ୍ଡ ବିନ୍ଧିବ। ତାଙ୍କୁ କୀର୍ତ୍ତନ ଭଲ ଲାଗେ, ଆଜି କୀର୍ତ୍ତନ ଭଲ ଲାଗେ, ଯାଅ କୀର୍ତ୍ତନ କର। ତୁମର ଗୋଟେ ଇନ୍ଦ୍ରିୟ ଗୁଡ଼ିକ ଯେକୌଣସି ଗୋଟେ ଏନଜୟମେଣ୍ଟରେ ଲାଗିଯିବ। କାହାକୁ ଶ୍ରବଣ କୀର୍ତ୍ତନ ଭଲ ଲାଗେନି, ତାକୁ ସେବା କରିବାକୁ ଭଲ ଲାଗେ। ସେବା କଲେ ତାକୁ ବହୁତ ଲୋକ ପ୍ରଶଂସା କରିବେ, ଭଲ ରୋଷେଇ କରୁଛି, ଭଲ ବାସନ ଫାସନ ମାଜୁଛି, ଖାଉଛି ପିଉଛି। ଆଉ ଜପ ଫପ କଥା କହିଲେ ମାଳ ଧରିବ, ଢୋଳେଇବ। ଆଉ ସେ ତାର ଖଟିଆ କଥା କହିଲେ, ହଁ, ତାର ଦିନ ରାତି ତାର ଖଟୁଥିବ, ହେଲା ଭଗବାନ ସେବା ଗୁଡା କରୁଛି, ସ୍ୱୀକୃତି ପାଇଲା, ବୈଷ୍ଣବ ମାନେ ଖୁସି ହେଲେ। ତାର ଇନ୍ଦ୍ରିୟ ଗୁଡାକ ସେ ତାର ଲାଗୁନାହାନ୍ତି ଶ୍ରବଣ କୀର୍ତ୍ତନ, ତ କଣ କରାଯିବ? ତା ପାଇଁ ଗୋଟେ ଏନଜୟମେଣ୍ଟ ରହିଲା। ତେଣୁ ସବୁ ପ୍ରକାର ଯୋଉ ନବଧା ଭକ୍ତି ରହିଲା, ସବୁ ପ୍ରକାର ମାନେ ତା ଦେହରେ ଏନଜୟମେଣ୍ଟ ରହିଯାଇଛି। ଯେମିତି ଆପଣ ଦେଖିବେ ଯୋଉ ଝୁଟି ପକାନ୍ତି ମ, ଏଇ ଯୋଉ ଝିଅ ପିଲାମାନେ ଗୋଟେ କଣ ଝୁଟି ନୁହେଁ, କଣ ଏଟା ଗୋଟେ କରନ୍ତି କି, ଏଇ ଯୋଉ କାର୍ତ୍ତିକ ମାସରେ ଗୋଟେ କଣ କରନ୍ତି ସେ, ନା ନା, ସେ ମୁର୍ଜ ପକେଇବେ, ମୁର୍ଜ ପକେଇବେ, ମୁର୍ଜ ପକେଇବେ। କଣ ତାର ଗୋଟେ କିଛି ଅଛି ଯେ, ତାର ଗୋଟେ ପାଠ ଅଛି ଯେ ହାତୀ ଷଣ୍ଢ ଭଳିଆ ବଙ୍କା କରିଦେଇଥିବେ, ସେ କୁକୁର ନାଞ୍ଜ ଭଳିଆ ବଙ୍କା କରିଦେଇଥିବେ। ଆରେ ରଙ୍ଗଟା ବିଭିନ୍ନ ରହୁଛି ନା, ବିଭିନ୍ନ ରଙ୍ଗ ରହିଲେ ତା ଭେରାଇଟିଟା ଦେଖିଲା ବେଳକୁ ଗୋଟେ ସୁନ୍ଦର ଲାଗୁଛି। ସେମିତି ଯାଇ କିଛି ଗୋଟେ ମୁଁ ତାକୁ ପଚାରେ ଥରେ, କୋଉଠି କାହାକୁ ପଚାରୁଥିଲେ, ତୁମେ କଣ ଏଟା କୋଉଠି ଟ୍ରେନିଂ ନେଇଛ? କହିଲା ଗୋଟେ ଦେଖିବା କଥା, ଆଇଡିଆ ଥରେ ଏମିତି କରିଦେଲେ ଭଲ ଲାଗିଲା। ଏମିତି ହାତକୁ ବୁଲେଇ ଦେବେ, ସେଠି ହାତକୁ ବୁଲେଇ ଦେବେ, କିନ୍ତୁ ତା ଦେହରେ ବିଭିନ୍ନ ରଙ୍ଗ ରହୁଛି, ବିଭିନ୍ନ ବିଭିନ୍ନ ସବୁ ରଖିଛନ୍ତି ନା। ଆମର ଯେତେ ଯୋଉ ବର୍ଣ୍ଣ, ଏଇ ଗୋଟେ ଦିଟା ଫୁଲ ଆମର ଦେଖାଯାଉଛି, ଯୋଉଗୁଡାକ ଶ୍ୱେତ ଫୁଲ ଗୁଡାକ ରହିଛି, ଆଉ ଯୋଉଟା ବିଭିନ୍ନ ଭେରାଇଟି ରଙ୍ଗୀନ ଫୁଲ ଗୁଡିକ ସବୁ ରହିଛି। ସେଠି ଛୋଟ ପିଲା ବେଳୁ ମୁଁ ସବୁ ଦେଖିଥିଲି, କାହିଁ ତାକୁ ଦେଖିବାକୁ ଆଜିକାଲି ମିଳୁନି। କୃଷ୍ଣଚୂଡା ମତେ ଭାରି ଭଲ ଲାଗେ ସେ କୃଷ୍ଣଚୂଡା, ଆଉ ସେ ଫୁଲଟା ମତେ ବହୁତ ପସନ୍ଦ ଲାଗେ। ତାର ହଳଦିଆ ଗୋଟେ ଅଛି, ନାଲି ଭେରାଇଟି ଗୋଟେ ଅଛି, ଆଉ ହଳଦିଆ ଭେରାଇଟି ବି ଗୋଟେ ଅଛି କୃଷ୍ଣଚୂଡା। ଆଉ ଏଇ ଯୋଉ ଚମ୍ପା ଫୁଲ, ଚମ୍ପା ଫୁଲ ଗୁଡାକ କମ ସୁନ୍ଦର, ଏଇ ଯୋଉ କାଠ ଚମ୍ପା ଯୋଉଟା ଆମର ଲାଗିଛି, ତାର ବି ସବୁ ବିଭିନ୍ନ ଭେରାଇଟିସ୍। ଏଇଗୁଡା ସିନା ଏବେ ସବୁ କଣ ତାକୁ କହୁଛ, ତାକୁ ସବୁ କରିକି ତାକୁ ସବୁ ନୂଆ ଗୋଲାପ ଦେଖାଯାଉଛି, ଯୋଉ ହଳଦିଆ ନାଲିଆ, ଏଇ ଯୋଉ ସବୁ ଏଗୁଡା ସବୁ ତିଆରି ଆର୍ଟିଫିସିଆଲ ତିଆରି ହେଇଛି। ଭଗବାନଙ୍କର ସୃଷ୍ଟି ପ୍ରଭୁ ସବୁ ଭେରାଇଟି କରିଥିଲେ, ଚକ୍ଷୁ ପାଇଁ ବି ଭେରାଇଟି, ସବୁ ଜିନିଷ ପାଇଁ ସବୁ ଭେରାଇଟି ରଖିଥିଲେ। ଦେଖୁନ କେତେ ମସଲା କେତେ ପ୍ରକାର ତିଆରି କରିଛନ୍ତି ଭଗବାନ ଯୋଉ ସୃଷ୍ଟି କରିଛନ୍ତି। ମସଲା ମଣିଷଟା ଖାଇବ, ସେ ପଶୁ କଣ ଯେତେବେଳେ ବାଘ ମାଂସ ଖାଉଛି, ସେ ମାଗୁଛି ମଣିଷ ଟିକେ ଲୁଣ ଦେଲ, ଟିକେ ତେଲ ଦିଅ। କୌଣସି ପଶୁ ପକ୍ଷୀ ଦେଖ, ସେ କାଲି ମୁଁ ଦେଖୁଥିଲି ସେଠି ଜପ କରୁଛି, ସେ କୁଆଟା ତାର ଆସିଲା, ଫଳ ପାଚିବ ମଣିଷକୁ ଜଣା ନାହିଁ, କିନ୍ତୁ କୁଆକୁ ଜଣା। ଦେଖିଲା ଭଣ୍ଡାଟା ପାଚିଛି, ଏଠି ଗୋଟେ ଭଣ୍ଡାଟା, ସେ ତାର ଆସିଲା। ଆଚ୍ଛା, ଆମେ ଭଣ୍ଡାକୁ ଗଲେ ତା ଭଣ୍ଡା ଚୁପା ଛଡା ଇଏ ଛଡା, ସେ ଆଇଲା ଖାଇଦେଇକି ଚାଲିଗଲା। ମନୁଷ୍ୟ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି, କାରଣ ମଣିଷ ଶ୍ରେଷ୍ଠ ପ୍ରାଣୀ ନା, ତାକୁ ତାର ଭୋଗଟା ବହୁତ ଅଧିକା, ତାର ସେନ୍ସେସ୍ ଗୁଡାକ, ଇନ୍ଦ୍ରିୟ ଗୁଡିକ ତାକୁ ତାର ଭୋଗୋନ୍ମୁଖୀ ଇନ୍ଦ୍ରିୟ, କାରଣ ସେ ହଉଛି ଭଗବାନଙ୍କର ଅଂଶ ନା। ଭଗବାନଙ୍କର ଯେମିତି ରସ ବୈଶ ସବୁବେଳେ ରସ ଖୋଜନ୍ତି, ଯେମିତି ବୃନ୍ଦାବନରେ କଣ, ବୃନ୍ଦାବନରେ ଯୋଉଗୁଡାକ ମାନେ ଅବର୍ଣ୍ଣନୀୟ ବସ୍ତୁ ଗୁଡିକୁ କେବଳ ଉପମା ଦେଇକି ବର୍ଣ୍ଣନା କରାହେଇଛି। ବୃନ୍ଦାବନ ସେମିତି ନଥିଲା। ବୃନ୍ଦାବନ ଯୋଉଟା କି ବର୍ଣ୍ଣନାର ବସ୍ତୁ ନୁହେଁ, ଆଉ ତ କଣ ଯେଉଁଟା ଉପମା ତୁମେ ଦେଇପାରିବନି। ଯେମିତି ସେ ଗାଁ ଗହଳିରେ ଲୋକମାନେ କୁହନ୍ତିନି, ଆମେ ଏଇ ଯୋଉ ଦୁର୍ଗା ପୂଜାକୁ ଯାଆନ୍ତି ସବୁ ମେଢ ଦେଖିବାକୁ ଛୁଆଟି ବେଳେ, ବର୍ଷା ଦିନିଆ ଦୁର୍ଗା ପୂଜା ହବ, ଆଉ ସବୁ ଘର ଲୋକ ପଚାରିବେ କଣ ଦେଖିଲୁ, ସେ କେଉଁ ମେଢଟା ଭଲ ହେଇଛି? କହିବ ତୁମେ ସେ ଏଇ ଜାଗାରେ ମେଢଟା ଭଲ ହେଇଛି ନା, କେମିତି ସୁନ୍ଦର, ଏତେ ସୁନ୍ଦର କହିହବନି। ଗୋଟେ ଓଡିଆରେ କୁହନ୍ତି ଏତେ ସୁନ୍ଦର ଯୋଉଟା କହିହବନି। ଭଗବାନଙ୍କର ସୃଷ୍ଟି ସେଇଭଳିଆ, ବୃନ୍ଦାବନ ସେଇଭଳିଆ। କିନ୍ତୁ ଭଗବାନ କେତେ ସୁନ୍ଦର, ଯଦି କେହି ପଚାରେ କୃଷ୍ଣ କେତେ ସୁନ୍ଦର, ଆମକୁ ଆମ ଆଖିଟା ସୁନ୍ଦର ନାହିଁ, ସେଟା ମୋବାଇଲଟା ସୁନ୍ଦର ଲାଗୁଛି ବୋଲି ମୋବାଇଲଟା ଭଲ ଲାଗୁଛି। ଭଗବାନ କେତେ ସୁନ୍ଦର ସେଟା କହିହବନି। କିନ୍ତୁ ପୁଣି କହି ହବନି ଯେ ଯଦି ନ କହିବେ ତାହେଲେ ତାଙ୍କୁ ଭଲ ପାଇବ କିଏ? କାରଣ ଏଇଟା ଯୋଗମାୟା ଚିତ୍ ଶକ୍ତି, ଏଇଟା ଚିତ୍ ଶକ୍ତିର ପ୍ରକାଶ ନା, ଏ ଜଗତର ନୁହେଁ। ଚୈତନ୍ୟ ମତେ ଲେଖିଲେ ନା, ଭଗବାନଙ୍କ ରୂପକୁ ଯୋଗମାୟା ଆଣିଛନ୍ତି ଜଗତକୁ, ଜୀବଟା ଦେଖୁ, ତାର ଜୀବନଟା ଧନ୍ୟ ହଉ। ଯୋଗମାୟା ଚିତ୍ ଶକ୍ତି କଣ ସେ ସେ ରତନ, ସେ କେତେ ସୁନ୍ଦର ସେ ଲାଗିଛି ସବୁ। ସେ ସବୁ ଏତେ ସୁନ୍ଦର ଯୋଉଟା ବର୍ଣ୍ଣନା କରିହବନି। ନୀଳ ମେଘ ସହିତ ବର୍ଣ୍ଣନା କରାଯାଇଛି, କଣ ଆମର କହୁଛେ ନୂତନ ମେଘ ସହିତ। ଭଗବାନ ଏତିକି ସୁନ୍ଦର ନୁହନ୍ତି, ସେ ସୁନ୍ଦରଟାକୁ ଯେମିତି ଆମ ଓଡ଼ିଆ ଭାଷାରେ କୁହାଯାଏ ବର୍ଣ୍ଣନା କରି ହବ ନାହିଁ। ଭଗବାନଙ୍କର ରୂପଟା ସେଇଭଳି। ତେଣୁ ଭଗବାନଙ୍କର ରୂପ ଗୁଣ ସବୁଗୁଡ଼ିକ ଅବର୍ଣ୍ଣନୀୟ। ସେଥିପାଇଁ ଯୋଉ ଭାଗବତରେ ଯୋଉ ଶବ୍ଦ ଗୁଡ଼ିକ ଲାଗିଛନ୍ତି, ଗୀତା ଯୋଉଟା ଲାଗିଛନ୍ତି, ତାକୁ ମାୟାବାଦୀ ଉଲ୍ଟା ଅର୍ଥରେ ନେଇଯାଆନ୍ତି। ଅରୂପ, ନିର୍ଗୁଣ, ଏ ଶବ୍ଦ ଗୁଡ଼ା ଲାଗିଛି ନା? ଅଗୁଣ କୋଉଠି ଲାଗିଛନ୍ତି? ଅରୂପାୟ। ଯେତେ ଗଜେନ୍ଦ୍ରଙ୍କ ସ୍ତୁତିରେ ଦେଖିବେ ସବୁ, ଭଗବାନ ତ ବିଷ୍ଣୁ ରୂପରେ ଆସିଛନ୍ତି। ତାଙ୍କର ଯଦି ଇଷ୍ଟ ନିରାକାର ଥିବେ, ଗଜେନ୍ଦ୍ର ସ୍ତୁତି ପଢିଲେ, ଗଜେନ୍ଦ୍ର ସ୍ତୁତି ଯିଏ ପଢିବ, ନିରାକାରବାଦୀ ମାନେ ପୁରା ନିରାକାର ଟାଣି ନେଇ ପଳେଇବେ। ଶୁକଦେବ ଡାଇରେକ୍ଟ ଲେଖିଛନ୍ତି ଏବଂ ନିର୍ବିଶେଷମ, ପୁରା ନିର୍ବିଶେଷ ବର୍ଣ୍ଣନା କରିଛନ୍ତି ଗଜେନ୍ଦ୍ର ସ୍ତୁତିରେ। ଯେତେ ଗଜେନ୍ଦ୍ର ସ୍ତୁତି ତୁମେ ପଢ, କେଉଁଠି ସେ କହିନାହାନ୍ତି ସବୁବେଳେ। କିନ୍ତୁ ତାର ଅର୍ଥ ହଉଛି ଯଦି ଭଗବାନ ନିର୍ବିଶେଷ, ତାହେଲେ ଭଗବାନ ବିଷ୍ଣୁ ରୂପରେ କେମିତି ଆଇଲେ? ଜଣେ ନିର୍ବିଶେଷକୁ ଡାକିବେ ଭଗବାନ, ସେ ନିରାକାରକୁ ଡାକିଲେ ଭଗବାନ ସାକାରରେ କେମିତି ଆସିଲେ? ତେବେ ଏଇ ପ୍ରଭୁଙ୍କର ଏଇ ଯୋଉ ଅରୂପ କାହିଁ କୁହାଯାଏ ଶାସ୍ତ୍ରରେ ଆମର, ସେଥିପାଇଁ ଏହାକୁ ବୈଷ୍ଣବ ବ୍ୟାଖ୍ୟା କୁହାଯାଏ, ଭକ୍ତି ବ୍ୟାଖ୍ୟା କୁହାଯାଏ। ଆମର ଓଡ଼ିଶାରେ ସେ କହିବେନି ରୂପରେଖ ନାହିଁ ଏ ଶୂନ୍ୟ ଦେଇ, ସେ ଯୋଉ ସବୁ ଭଜନ ଗାଇବେ, ହଁ, ସେ ସବୁ ହଜାର ହଜାର ଭଜନ, ସେ ଡାକ ଶୁଣ, ଇଏ ଶୁଣ, କୃପା କର। ଆରେ ସେ ତାଙ୍କ ରୂପ ନାହିଁ, ତମେ ଡାକୁଛ କାହାକୁ ପୁଣି? ଏଇ ଯୋଉ ଅରୂପ ଶବ୍ଦ ଲାଗିଛି, ଅରୂପ ମାନେ କୌଣସି ପ୍ରାକୃତ ରୂପ ନୁହେଁ। ଅଗୁଣ ବା ନିର୍ଗୁଣ ମାନେ ତାଙ୍କର କୌଣସି ଗୁଣ ନାହିଁ ତା ନୁହେଁ। ଯଦି ଗୁଣ ନାହିଁ, ତା ନିରାକାରବାଦୀ ମାନେ କାହିଁ ତାକୁ ଡାକୁଛନ୍ତି? ତାଙ୍କର ତ ଗୁଣ ନାହିଁ କିଛି। ଯାହାଙ୍କର କିଛି ଗୁଣ ନାହିଁ, ସେ ଶୁଣିବେ କେମିତି, କୃପା କରିବେ କେମିତି? ତେଣୁ ଏଇ ନିର୍ଗୁଣ ମାନେ ପ୍ରାକୃତ ଗୁଣ ରହିତ, ଅରୂପ ମାନେ ପ୍ରାକୃତ ରୂପ। ମଣିଷର ଗୋଟେ ପ୍ରାକୃତ ରୂପ ଯେଟା କ୍ଷୟିଷ୍ଣୁ, ରୂପଟା ଚେଞ୍ଜେସ୍ ହଉଛି, ଛଅଟା ବିକାର ୟାକୁ ଚେଞ୍ଜେସ୍ ହଉଛି। ବାଳକ ବେଳେ ଯୋଉ ରୂପ ଥିଲା, ଆମେ ସେଇ ବ୍ୟକ୍ତି, ବାଳକର ଯୋଉ ରୂପ ବର୍ତ୍ତମାନ ନାହିଁ, ଯୌବନ ଅବସ୍ଥା ରହୁନି। ଶିଶୁର ରୂପ ବାଳକର ରହୁନି, ବାଳକ ରୂପ ଯୌବନ ରହୁନି, ଯୌବନ ରୂପ ବାର୍ଦ୍ଧକ୍ୟ ରହୁନି। ସେଇ ବ୍ୟକ୍ତି କିନ୍ତୁ ରୂପ ସବୁ ବଦଳି ଯାଉଛି। ପୁଣି ରୂପ ବଦଳିଗଲା, ଯଦି ବଦଳିଗଲା ଠିକ ଅଛି, ଯୌବନ 18 ବର୍ଷରୁ 30 ବର୍ଷ ଗୋଟିଏ ରୂପ ରୁହନ୍ତା କି? ସେ ରହିବେନି, ସେ ରୂପ ବି ରହିବେନି। ଖାଇବା ପିଇବା ଭଲ ରହିଛି, ଶୋଇବା ଭଲ ରହିଛି, ତ ମଣିଷ ଭଳିଆ ଦେଖା ହବ। ସେଇଟା ଯଦି ଭଲ ଖାଇବା ପିଇବା ନ ଶୁଣିଲେ ସେ ଗଲା, ସେ ସବୁ ତ ଦେଖିଲେ ତ ମଣିଷ ତାକୁ ଦେଖିଲେ ବି ଡରିବ। ପ୍ରାକୃତ ରୂପ ନା, ପ୍ରାକୃତ ରୂପର ସବୁବେଳେ ଇଏ ପ୍ରାକୃତ ବସ୍ତୁ ଉପରେ ନିର୍ଭର କରେ। ଭଗବାନଙ୍କର କଣ ନା ଅପ୍ରାକୃତ ଚିତ ବସ୍ତୁ, ଯୋଗମାୟା ଏଟା ପ୍ରକଟ କରିଛନ୍ତି। ତେଣୁ ଏ ପ୍ରାକୃତ ଇନ୍ଦ୍ରିୟ ଗୁଡ଼ିକ ଭଗବାନ ଆମର ହେଲା ଇନ୍ଦ୍ରିୟ କଣ? ପ୍ରାକୃତ ଇନ୍ଦ୍ରିୟ। ଭଗବାନ କଣ ହେଲେ? ଭଗବାନଙ୍କର ସବୁ ଅପ୍ରାକୃତ, ସବୁ ଅପ୍ରାକୃତ ଅଙ୍ଗାନି। ସେଟା ଅପ୍ରାକୃତ। ସେଟା ମହାପ୍ରଭୁ ଯେତେବେଳେ ପାଇଲେ ବ୍ରହ୍ମ ସଂହିତା ଖୁସି ହେଇଗଲେ ଆଉ ଅମୂଲ୍ୟ ରତ୍ନ ଆଣିକି ରାମାନନ୍ଦଙ୍କୁ କହିଲେ, ରାମାନନ୍ଦଙ୍କୁ କହିଲେ, ରାମାନନ୍ଦଙ୍କୁ ଗୋଟେ ଲେଖିକି ରଖ। ରାମାନନ୍ଦ କାବ୍ୟରେ ଥିଲାବେଳେ ତାକୁ ଲେଖି ରଖିଲେ ସେ ଦିଟା ପୋଥି, ବ୍ରହ୍ମ ସଂହିତା ଆଉ କୃଷ୍ଣ କର୍ଣ୍ଣାମୃତ। କାରଣ ଏଭଳିଆ ସିଦ୍ଧାନ୍ତ ଗ୍ରନ୍ଥ ମହାପ୍ରଭୁ ତାକୁ ଧରିକି ଆସିଲେ। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ପଶ୍ୟନ୍ତି ପାନ୍ତି କଲୟନ୍ତି ଚିରಂ ଜଗନ୍ତି। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି, ସବୁ ଅଙ୍ଗ ଗୁଡ଼ିକର ସବୁ ବୃତ୍ତି ଗୁଡ଼ିକ ଭିନ୍ନ। ଆମ ଅଙ୍ଗ ଗୁଡ଼ିକର, ଆମ ଆଖିଟା କେବେ ସ୍ୱାଦ ନେଇପାରିବନି, କେବେ ସ୍ୱାଦ ନେଇପାରିବନି। ନାକଟା ବନ୍ଦ କଲେ ଯେମିତି ଔଷଧ ଖାଇଲା ବେଳେ ଲୋକ ନାକ ବନ୍ଦ କରିକି ଔଷଧ ଖାଆନ୍ତି, କାହିଁ ଗନ୍ଧ ହୁଏ। ଚକ୍ଷୁ ଆଘ୍ରାଣ ନେଇପାରିବନି। ଭଗବାନଙ୍କର ତା ନୁହେଁ, ଭଗବାନଙ୍କର ସବୁ ଅପ୍ରାକୃତ, ଅପ୍ରାକୃତ, ତାଙ୍କର ସବୁ ଅପ୍ରାକୃତ ଇନ୍ଦ୍ରିୟର ଅଧିକାରୀ। ଆମେ ହେଲେ ପ୍ରାକୃତ। ତେଣୁ ଭଗବାନ କଣ କରୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ଏ ଜୀବ ପାଇଁ ଏସବୁ ଅପ୍ରାକୃତ ବସ୍ତୁକୁ ଏ ଜଗତକୁ ଆଣୁଛନ୍ତି। ସେ ଧାମ ହେଲେ ଅପ୍ରାକୃତ, ତାଙ୍କ ଲୀଳା ହେଲା ଅପ୍ରାକୃତ, ତାଙ୍କ ବିଗ୍ରହ ହେଲା ଅପ୍ରାକୃତ, ଭାଗବତ ହେଲା ଅପ୍ରାକୃତ, ତୁଳସୀ ହେଲେ ଅପ୍ରାକୃତ, ସବୁ ଅପ୍ରାକୃତ ଜିନିଷ ଆଣୁଛନ୍ତି। ଆମର ହେଲେ ଆମର ସମସ୍ୟାଟା ବର୍ତ୍ତମାନ କଣ? ଆମର ସବୁ ହେଲା ମେଟେରିଆଲ, ଆଉ ଭଗବାନଙ୍କର ସବୁ ହେଲା ଟ୍ରାନ୍ସଡେଣ୍ଟାଲ, ସବୁ ଦିବ୍ୟ। ଆମର ହେଲା ଜଡ଼। ଜଡ଼ଟା ଆଉ ତାକୁ ଧରିଲା ବେଳକୁ କାହାକୁ? ଦିବ୍ୟକୁ। ସେ ଖାଲି ମାନେ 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 ଚାଲୁଛି, ତାପରେ ଆଉ ଗ୍ରହଣ କରିପାରୁନି, ସେ କିଛି ଗ୍ରହଣ କରିପାରୁନି। ସେ ବିଜ୍ଞାନ କହିଦେବ ଏଇଟା ହେଲା, ସେ ଦେଖ ଜଡ଼ ବସ୍ତୁଟାକୁ ସାଙ୍ଗେ ସାଙ୍ଗେ ବୁଦ୍ଧି କହୁଛି ହଁ ଏଇଟା ହେଇଥିବ। ଭଗବାନଙ୍କ କଥା କୁହାହବ ନା ଏଇଟା କଣ ନାମ କରିଦେଲେ ଏମିତି ହବ ନା, ତା କାହିଁ ହଉନି, ବିଶ୍ୱାସ ଆସିବନି। କାରଣ ଏଇଟା ସେ ଅପ୍ରାକୃତ, ଆମର ହେଲା ପ୍ରାକୃତ। ସେଥିପାଇଁ ରୂପ ଗୋସ୍ୱାମୀ ଲେଖିଲେ ଅତ ଶ୍ରୀକୃଷ୍ଣ ନାମାଦି ନ ଭବେତ ଗ୍ରାହ୍ୟ ଇନ୍ଦ୍ରି।
ଆମର ଏତେ ଜିନିଷଟା ଏସବୁ ଇନ୍ଦ୍ରିୟ ଦ୍ୱାରା ହବନି। ଇନ୍ଦ୍ରିୟଟା ତ ଜଡ଼, ଏଇଟା ବିଷୟ ଭୋଗ କରି କରି ଅନାଦି କାଳରୁ ଆସିଛି। ଏଇ ଜନ୍ମରେ ବି କେତେ ଖରାପ ଅଭ୍ୟାସ, କେତେ ଖରାପ ସ୍ୱଭାବ। ସେବନମୁଖୀ ଜିହ୍ୱାଦୁ ସ୍ୱୟଂ ସ୍ଫୁରତି। ଏଇଟା ସେବନମୁଖୀ ଭାବ ଆମର। ଏଇଟା କଣ? ଇନ୍ଦ୍ରିୟ ଗୁଡ଼ିକ ସେବନମୁଖୀ କରାଯାଉଛି। ସବୁ ଇନ୍ଦ୍ରିୟ ସେବନମୁଖୀ ହେବେ। ଭୋଗନମୁଖୀ ଗୋଟେ ହେଲା ସେବନମୁଖୀ, ଗୋଟେ ହେଲା ଭୋଗନମୁଖୀ। ଭୋଗନମୁଖୀ ମାନେ ଯାହା ଦେଖିବ, ଯାହା ଓଡ଼ିଆରେ ଗୋଟେ ଆମେ ପଢୁଥିଲୁ ସେତେବେଳେ, ନେତ୍ର ପଡଇ ଯାହା ଚଉଦିଗର, ସେସବୁର ଗୋଟେ ମୁଁ ଅଧୀଶ୍ୱର। ତାକୁ ନେଇକି ଛାଡ଼ି ଦିଆଯାଇଥିବ, ସେ କୋଉଠି ଗୋଟେ ରାଜା ଥିବ, ତାକୁ ନେଇକି ଛାଡ଼ି ଦିଆଯାଇଥିବ ଦରିଆ ପାର କରିକି ସେଇଠି, ଆଉ ସେଠି ତ କେହି ନାହାନ୍ତି। ସେଠୁ କବିତା ସବୁ ଲେଖା ହେଇଥିଲା, ଆମେ ସବୁ ପଢୁଥିଲୁ। ନେତ୍ର ପଡଇ ଯାହା ଚଉଦିଗର, ସେସବୁର ଅଟେ ମୁଁ ଅଧୀଶ୍ୱର। ସେଗୁଡା ଆମର ଇନ୍ଦ୍ରିୟ ଗୁଡାକ ସବୁ ସେଭଳିଆ, ଯୋଉଟା ଜିନିଷ ଦେଖିବା ମୁଁ ଭୋଗ କରିବି। ସବୁବେଳେ ସ୍ୱଭାବ। ଏ ଲୋକ ଗରିବ ଲୋକଟା ହଉ, ସେ ମାର୍କେଟରେ ଯାଉଥିବ, ଦେଖିବ ଗୋଟେ ଭଲ ଜିନିଷ ଦେଖିଦେଲା, ମୁଁ ଏଟା ନେଲେ ଭଲ ହୁଅନ୍ତା, ଏଇଟା ମୋର ଥାନ୍ତା କି। ସବୁବେଳେ ଗୋଟେ ବ୍ୟକ୍ତିର ସବୁବେଳେ ଇନ୍ଦ୍ରିୟ ଗୁଡ଼ିକ ଭୋଗୋନ୍ମୁଖୀ। ଗୋଟେ ଭଲ କାରଟା, କାର ଗାଡ଼ି ଦେଖିଦେବ, କାର ଗାଡ଼ିଟା କେତେ ବଢିଆ ହେଇତ, ସାଙ୍ଗେ ସାଙ୍ଗେ ସବୁବେଳେ ଭୋଗୋନ୍ମୁଖୀ। ଏଇ ଯୋଉ ଭୋଗୋନ୍ମୁଖୀ ଅବସ୍ଥା, ଭଗବାନ ହେଲେ ଦିବ୍ୟ। ଭୋଗୋନ୍ମୁଖୀ ଅବସ୍ଥା ଏଇଟା ଯେମିତି ନର୍ଥ ପୋଲ କଣ କୁହନ୍ତି ଏଇଟା ଆମର, ଯୋଉ ମ୍ୟାଗ୍ନେଟର ଦିଟା ଉଲ୍ଟା ଭାଗ, ନର୍ଥକୁ ସାଉଥ ପୋଲ ସେ ଟାଣିବ, ନର୍ଥକୁ ନର୍ଥ ଲଗେଇଲେ ବିକର୍ଷଣ ହବ, ସେ ତାକୁ ଠେଲିଦବ, ସେ ଟାଣିବନି ତାକୁ। ଆଉ ତେଣୁ ଆମ ଭଗବାନ ହେଲେ ସେବନମୁଖୀ, ଭଗବାନ ହେଲେ ଦିବ୍ୟ, ଆମେ ହେଲେ ଜଡ଼। ଆମେ ଯେତେ ଦିବ୍ୟ ନ ହବା, ଆମକୁ ଭଗବାନ ଆକର୍ଷଣ କରିବେନି, ସେ ଆକର୍ଷଣ କରିପାରିବେନି। ସେ କଣ କରିବେ? ଆମକୁ ଦିବ୍ୟ ହେବା ପାଇଁ, ଆମ ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିବା ପାଇଁ ଭକ୍ତି ଯୋଗ ସେବନ, ସେବନମୁଖୀ ଜିହ୍ୱାଦୁ। ସବୁ ଇନ୍ଦ୍ରିୟ ଗୁଡ଼ିକ ଯୋଉ ଭୋଗୋନ୍ମୁଖୀ ଅଛି ତାକୁ ସେବନମୁଖୀ ଲଗେଇବା। ସେଥିପାଇଁ ଅମ୍ବରୀଶ ମହାରାଜଙ୍କ ଚରିତ୍ରରେ ଶୁକଦେବ ଗୋସ୍ୱାମୀ ସେଟା ସବୁ ଲେଖିଲେ, ସେବନମୁଖୀ କେମିତି କରାଯାଏ। ପୁଷ୍ପକୁ ଆଘ୍ରାଣ କରୁଥିଲେ, ନିଜେ କର ହରେ ମନ୍ଦିର ମାର୍ଜନା ଆଦିସୁ, ନିଜ ହସ୍ତରେ ମନ୍ଦିର ମାର୍ଜନା କରୁଥିଲେ, ନିଜେ ଜଳ ଆଣୁଥିଲେ, ସବୁ କାର୍ଯ୍ୟ ନିଜେ କରୁଥିଲେ। ଇନ୍ଦ୍ରିୟ ଗୁଡ଼ିକ କଣ କରୁଥିଲେ? ଭଗବାନଙ୍କ ସେବାରେ ଲଗାଉଥିଲେ। ଏଟା ସେବା ଜ୍ଞାନ ରହିବା ଦରକାର। ସେବନମୁଖୀ ଜ୍ଞାନ ଯଦି ନ ହବ, ବୈଷ୍ଣବ ସେବା ହବ, ଜଣେ ରୋଷେଇ କରୁଛି, ସେ କହିବ କଣ ଭଗବାନ ଖାଉଛନ୍ତି? ଆରେ ଭଗବାନ ଖାଉଛନ୍ତି ନାହିଁ ତୋର ଯଦି ବିଶ୍ୱାସ ନାହିଁ, ବୈଷ୍ଣବ ଖାଉଛନ୍ତି କି ନାହିଁ କହ? ବୈଷ୍ଣବ ଖାଉଛନ୍ତି କି ନାହିଁ? ଲୋକ ଗୁଡାକ ଏଇ ଖିଚୁଡି ବାଣ୍ଟୁଛନ୍ତି, ବନ୍ୟା ହେଲା ବେଳକୁ ଖିଚୁଡି ବାଣ୍ଟୁଛନ୍ତି, ଦଉନାହାନ୍ତି ଖିଚୁଡି ସବୁ ବାଣ୍ଟିକି ନେଇ ଦଉଛନ୍ତି ଗରିବ ଲୋକକୁ। ଏଇ ଯୋଉ ଦେଖିବ ଯୋଉ କଣ କଟକ ଫଟକ ଯୋଉ ହସ୍ପିଟାଲ ଗୁଡାକରେ ଲୋକ ଗରିବ ଲୋକ ସବୁ ଖାଇବାକୁ ଦଉଛନ୍ତି ଫ୍ରିରେ, ତାଙ୍କର କଣ ବିଶ୍ୱାସ ଅଛି? ଇଏ ଗୋଟେ ଜୀବ ଭଗବାନଙ୍କ ଜୀବଟା ହଇରାଣ ହଉଛି, ଡହଳ ବିକଳ ହଉଛି, ତାକୁ ଗୋଟେ ଖାଇବାକୁ ଦବା। ତାର ବିଶ୍ୱାସ ଅଛି କି ନାହିଁ ଭଗବାନ ସେ ଜୀବଟା ଖାଇଲେ ଭଗବାନ ଖୁସି ହେବେ? ତୁମର ଯଦି ବିଶ୍ୱାସ ହଉନି ଯେ ମୁଁ ରୋଷେଇ କରୁଛି ଭଗବାନ ଖାଉଛନ୍ତି କି ନାହିଁ, ଆରେ ଭଗବାନ ନ ଖାଇଲେ ଭଗବାନ ଦେଖି ଦେଖି ବୈଷ୍ଣବମାନଙ୍କୁ ଦେଲେ, ବୈଷ୍ଣବମାନଙ୍କ ହୃଦୟରେ ଭଗବାନ ଅଛନ୍ତି କି ନାହିଁ? ଗୋଟେ ଜୀବ ହୃଦୟରେ ଭଗବାନ, ସେମାନେ ତ ଖାଉଛନ୍ତି, ଅସୁବିଧା କଣ? ତୁମର ଲସ୍ କଣ ହେଲା? ଭିଜନ ଆମର ଯୋଉ ଭାବନାଟା ଏଇଟା ସବୁ ସେବନ ମୁଖ୍ୟ ହବା ଦରକାର। ସେ ସେବା ଭାବଟା ନାହିଁ ବୋଲି ତୁମେ ସେବା ଭାବ ନଥିଲେ ତୁମେ ଯେତେ ଗୁଡ଼ା ଥିଓରିଟିକାଲ ଜିନିଷଟା ସବୁ ଜାଣ, ଧୀରେ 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 ସବୁ ଜିନିଷ ଗୁଡ଼ା ଡ୍ରାଏ ଲାଗିବ। କାହିଁକି ଭଗବାନ ତ ଆକର୍ଷଣ କରିବେ ନା, ଆମେ କରିବା କଣ? ଭଗବାନ ସିଏ ଟାଣିବେ, ଆମେ ଭଗବାନ ରୂପକୁ ଭଲ ଭାବେ ଭଲ ପାଇପାରିବେନି, ଭଗବାନ ତାଙ୍କ ରୂପକୁ ପ୍ରକାଶ କରିବେ। ଯେମିତି ଆମେ ଦେଖୁଛେ ଡେଲି ରାଧା ମାଧବ ଦେଖୁଛେ, ଗୌର ନିତାଇ ଦେଖୁଛେ, ତାଙ୍କ ରୂପଟା ଯେମିତିକା ଯୋଉ ରୂପଟା ସେଇ ରୂପଟା ସମସ୍ତଙ୍କୁ ସମାନ ଦେଖାଯାଏ ନା, ତାଙ୍କ ରୂପରେ ସିଏ ଆକର୍ଷଣ କରିବେ। ତେଣୁ ଯାହାର ଯେତେ ସେବନମୁଖୀ ଭାବ ଆସିଲା, ସେ ସେଇଭଳି ରୂପ ପ୍ରକାଶ କରିବେ, ଗୁଣ ପ୍ରକାଶ କରିବେ, କୃପା ପ୍ରକାଶ କରିବେ। ଏଟା ସେବନମୁଖୀ ଜିନିଷ ଗୋଟା। ସେଥିପାଇଁ ଭଗବାନ ବିଗ୍ରହ ରୂପରେ ପ୍ରକାଶିତ ହୁଅନ୍ତି। ବିଗ୍ରହ ଭଗବାନ ଚିନ୍ତା କରୁଛନ୍ତି ନା, ଜୀବ ଗୁଡାକ ଏଟା ତ ଜଡ଼ ଇନ୍ଦ୍ରିୟ ଗୁଡିକ, ଏମାନଙ୍କ ସଂସାରରେ କଷ୍ଟ ପାଉଛନ୍ତି, କିନ୍ତୁ ମତେ ପାଇବେ କେମିତି, ତାଙ୍କ ଦୁଃଖ ଯିବ କେମିତି? ସେଥିପାଇଁ ସେ ନିଜେ ବିଗ୍ରହ ରୂପରେ ଆସେ। ସେ ଚୈତନ୍ୟ ଦାମୋଦର ସେ ରହିଲାନି, ସେ ସାନ ବିପ୍ର ସାଙ୍ଗରେ ଏବେ କହୁଥିଲି, ସାନ ବିପ୍ର ସାଙ୍ଗରେ କଥା ହଉଛନ୍ତି ସାକ୍ଷୀ ଗୋପାଳ, ସେ କଥା କହିଲେ ନା ତ ଯା ମୁଁ ସେଠି ଯାଇକି ଆବିର୍ଭାବ ହେଇଯିବି। ସେ କଥା କହିଲେ ନା, ପ୍ରତିଭା ନୁହେଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଭକ୍ତ ଲାଗି କର ତୁମେ ଅକାର୍ଯ୍ୟ ସାଧନ। ସେଠି ସେ ପଦ ଅଛି। ଆପଣ କଣ କରିପାରିବେନି? ଆପଣ କାହିଁ ଚାଲି ଯାଇପାରିବେନି? ଆଚ୍ଛା, ସେଠି ସିଏ ଦି ଜଣ ସାକ୍ଷୀ ଦେଇଥିବେ, ତମେ ଭଗବାନ ଆଗରେ ସାକ୍ଷୀ ଦିଅ। ତାହେଲେ ସିଏ ସେଠି ସିଧା ଭଗବାନ କହିଦେଲେ ତୁମେ ପ୍ରତିଭା ନୁହେଁ, ହଉଛନ୍ତି ବ୍ରଜେନ୍ଦ୍ର ନନ୍ଦନ।
କାରଣ ଭଗବାନ ତାଙ୍କ ପାଖରେ ଯୋଉ ରୂପ, ତାଙ୍କୁ ଯୋଉ ବଚନ କହିଥିବେ, ତାଙ୍କୁ କଣ ଲାଗିଥିବ, ଆମେ ଏଇଟା ଚିନ୍ତା କରୁଛେ କି? ଜଣେ ଏତେ କେମିତି କହିଦେବ? ଭଗବାନ ତାକୁ କଥା କହୁଛନ୍ତି ନା, ଭଗବାନ ଆଉ ଯଦି କହିଦେଉଛନ୍ତି ସେମିତି, ସେ ତାର ସେମିତିକା ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ତା ସେବନମୁଖୀ ଭାବଟା ସେମିତି ରହିଛି ନା। ଆମର ଯେମିତି ସେବନମୁଖୀ ଭାବରେ ରହିବ, ଆମକୁ ସେତିକି ଭଗବାନ ପ୍ରକାଶିତ କରିବେ। ତେଣୁ ସେବନମୁଖୀ ପୁଣି ଇନ୍ଦ୍ରିୟ ଗୁଡିକ ସେବାରେ ଲଗାଉଛେ, ପୁଣି ହୃଦୟକୁ ବି ଶୁଦ୍ଧ କରୁଛେ, ସେଥିପାଇଁ ନାମ ବି କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କେତେ କେତେ ବାଟ କଲା ପରେ ଇନ୍ଦ୍ରିୟ ଗୁଡିକ ଶୁଦ୍ଧ ହଉନାହାନ୍ତି। ଆଗରୁ କଣ, ଆଗରୁ ଭଲ ପ୍ରାକୃତିକ ପରିବେଶ ଥିଲା, ଲୋକମାନେ ସରଳ ଥିଲେ, ତ ବିଜ୍ଞାନ ଏତେ ଉନ୍ନତ ହେଇନଥିଲା, ଲୋକମାନଙ୍କର ଗୋଟେ ଚିନ୍ତନଟା ଭଲ ଥିଲା, ମତି ବିକ୍ଷିପ୍ତ ହଉନଥିଲା, ଗୋଟେ ଶୁଦ୍ଧ ହେବା ପାଇଁ ଭଲ ଥିଲା। ବର୍ତ୍ତମାନ ତ ଶୁଦ୍ଧ ଲୋକଟା ଅଶୁଦ୍ଧ ହେଇଯିବ। ବର୍ତ୍ତମାନ ଯୋଉ ଅବସ୍ଥା ଆସିଲେଣି, ଶୁଦ୍ଧ ଲୋକଟା ବି ଅଶୁଦ୍ଧ ହେଇଯିବ। ଏ ଯୋଉ ଯନ୍ତ୍ର, ଏ ଯୋଉ ସବୁ କଣ ଏଗୁଡ଼ା ମିଡିଆ ଫିଡିଆ, ଯୋଉ ଇଣ୍ଟରନେଟ, ଏଗୁଡ଼ା ଯୋଉ ସବୁ ବାହାର କରୁଛନ୍ତି, ଏଥିରେ ସବୁ ଭଲ ଲୋକ ଖରାପ ହେବେ। ବସ୍ତୁ ଧର୍ମ ଗୁଡାକ ତୁମେ କଣ କରିବ? ତୁମେ ବଞ୍ଚି ପାରିବନି। ଏଗୁଡ଼ା ତୁମେ ଏଟା ବ୍ୟବହାର କରିବ, ବ୍ୟବହାର କଲା ମାନେ ତୁମେ ତା ଦେହରେ ଲାଗି ରହିଲ। ବସ୍ତୁ ଧର୍ମଟା ସେମିତି ଥିଲା। ଆଉ ସେ ସବୁ ତୁମେ ଭାବୁଛ ଏଥିରେ ଉପକାର ହବ, ଉପକାର କିଛି ନାହିଁ। ତୁମର ଶରୀର ପାଇଁ, ତୁମର ବୈଜ୍ଞାନିକ ଦୃଷ୍ଟିକୋଣରୁ ତୁମେ ଭାବୁଛ ଆମ ଲାଇଫଟା ଇଜି ହେଇଗଲା, କିନ୍ତୁ ଯଦି ଭଲ ଭାବରେ ଚିନ୍ତା କରି ଜଣେ ଦେଖେ, ଏଗୁଡାକ ଦ୍ୱାରା କେବେ ହେଲେ ଆମର ପରମାର୍ଥରେ କିଛି ଲାଭ ହବନି। ତୁମେ କହିବ ମୁଁ ଅନଲାଇନ ଶୁଣୁଛି, ଅଫଲାଇନ ଶୁଣୁଛି, ହଜାରେ ଶୁଣ, ସେ ଅନଲାଇନ ଘଣ୍ଟା ଶୁଣିଲା ବେଳକୁ ହେଣେ ଆଉ କିଛି ଜିନିଷ ଅନଲାଇନରେ ଆଉ 2 ଘଣ୍ଟା ଦେଖି ଦେଇଥିବ ବାପା। ଓଡ଼ିଆରେ ଗୋଟେ ନାଇଁ, ଗୋଦରା ମାଡ଼େ ଯେତିକି କୋଡ଼େ ସେତିକି, ସେଟା ଅନଲାଇନରେ ଦେଖି ସାରିବୁ, ପୁଣି ତାପରେ ଗୋଟେ ସିରିଏଲ ଦେଖିଦେବୁ, ତୋର ହେଇଗଲା ବାପା। ଅନଲାଇନ ଯାହା ପ୍ରବଚନ ଶୁଣିଛୁ ତା ମୁଣ୍ଡ ଭିତରେ ସବୁ ରହିଛି। ବର୍ତ୍ତମାନ ଏଇଆ ଚାଲିଛି ନା, ମୁଁ ଅନଲାଇନ କ୍ଲାସ କରୁଛି। ତୁ ଅନଲାଇନ କ୍ଲାସ କର, ଅନଲାଇନ ଜପ କର, ଯାହା କର, ତୁ ଅନଲାଇନ ଅଛୁ ମାନେ ତୁ ବାପା ଏଇ ଖାଲି ଗୋଟିଏ ଅନଲାଇନ ରହିପାରିବୁନୁ, ଆଉ ତୋତେ କିଏ ଅନଲାଇନ ଡାକି ନବ, ସେଠି ଚାଲିଲୁ। ଇଏ ଏଇଟା ବସ୍ତୁ ଧର୍ମଟା। ମାନେ ବିକ୍ଷିପ୍ତ ଚିତ୍ତ ଯେତେବେଳେ ମନ ଗୁଡାକ ରହୁଛି ସବୁବେଳେ, ସେତେବେଳେ ଗୋଟେ ବ୍ୟକ୍ତି ଶୁଦ୍ଧ କେମିତି ହବ? ଦେଖନ୍ତୁ, ତିଳକ ଧାରଣ କରିବାକୁ ପଡୁଛି, କେତେ ସ୍ନାନ ଶୌଚ, ମହାପ୍ରସାଦ ପାଇଲା ବେଳେ ମହାପ୍ରସାଦ ଗୋବିନ୍ଦେ, କେତେ କଲା ପରେ ଗୋଟେ ଇନ୍ଦ୍ରିୟ ବି ସେବନମୁଖୀ ହଉନାହାନ୍ତି, ଭଗବାନଙ୍କର ଆଡକୁ ଆକର୍ଷିତ ହଉନାହାନ୍ତି। କାରଣ ଭଗବାନ ଆକର୍ଷଣ କରିବେ, ସେ ଦେଖିବେ ଇଏ କେତେ ଶରଣାଗତ ରହିଛି, ଇଏ କେତେ ମୋ ଉପରେ ମତେ ଭଲ ପାଉଛି। ଆଉ ଦୂଷିତ ଇନ୍ଦ୍ରିୟ ଗୁଡ଼ିକ ଭକ୍ତିଟାକୁ ସେ ଗୋଟିଏ ସଂଜ୍ଞାରେ ସେ ଦେଇଦେଲେ, ହୃଷିକେଣ ହୃଷିକେଶ ସେବନମ ଭକ୍ତି ଉଚ୍ୟତେ। ହୃଷିକେଣ ହୃଷିକେଶ ସେବନମ, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭଗବାନଙ୍କୁ ସେବା କରିବା, ଏଟା ସିଧା ସେ ଲେଖିଦେଲେ, ଏଇଟା ହିଁ ଭକ୍ତି। ୟା ଦ୍ୱାରା ହିଁ ଇନ୍ଦ୍ରିୟଟା ଶୁଦ୍ଧ ହେଇକି ଯିବ। ତୁମେ ଏ ଯାହା କହିଲେ ନା, ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ କରିବା ପାଇଁ ଯୋଗଯୁକ୍ତ ବିଶୁଦ୍ଧାତ୍ମା, ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଜଣେ ପ୍ରଶ୍ନ କରିଦେବ, ସେ କର୍ମଟା କରିବ, ବାନ୍ଧିବ କେମିତି ହବନି? ନାଇଁ, ଏଇ ଯୋଉ କର୍ମଯୋଗ, ଭଗବତ ସେବା କରି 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 ସେ ଜିତେନ୍ଦ୍ରିୟ ହେଇଯିବ। ଆଜିକାଲି କଣ ଏ ସବୁ ଦେଖାସେଖା ଓଡିଆ, ଯେମିତି ଆମର ଗୋଟେ ଓଡିଆ, ଆମର ଓଡିଆରେ ଗୋଟେ ପଦ, ଦେଖାସେଖା ସବୁ ଦେଖିକି ସବୁ ଏମିତି କରିଦବା, ସେମିତି କରିଦବା, ଇଏ ଏମିତି କଲା, ସେ ସେମିତି କଲା। ନାଇଁ, କିଏ କଣ କରୁଛି କରୁ। ଆମର ଇନ୍ଦ୍ରିୟ ଗୁଡ଼ିକ ଶୁଦ୍ଧ ନହେଲା ପର୍ଯ୍ୟନ୍ତ ବା ଇନ୍ଦ୍ରିୟ ଶୁଦ୍ଧ ହେଲା ପରେ ଦୁଇ ଅବସ୍ଥାରେ ଆମକୁ ସେବା କରିବାକୁ ପଡିବ। ସେ କହୁଥିଲା ପୂର୍ବ ଦିନ, ସେ ଇନ୍ଦ୍ରିୟ ଶୁଦ୍ଧ କରିବାର ପୂର୍ବ ଅବସ୍ଥାଟା ଗୋଟେ ଚାକରାଣୀର ଅବସ୍ଥା, ଆଉ ଇନ୍ଦ୍ରିୟ ଶୁଦ୍ଧ ହେଇଗଲେ ତାପରେ ଯୋଉ ସେବା କରିବ ତ ସେଥିରେ ମାଲିକାଣୀ, ସ୍ତ୍ରୀ ବି ଯେମିତି ସେବା କରେ ସ୍ୱାମୀର, ଦି ଜଣ ସେବା କରୁଛନ୍ତି। ସେତେବେଳେ ଶରୀର ଚିନ୍ତା ଆସେ, ଭଗବତ ପ୍ରୀତିଟା ଆଉ ରୁହେନି। ଆଉ ଯଶୋଦା ମାତା ଆଉ କଣ, ଆଉ ଯଶୋଦା ମାତା ଖୋଜୁଥିଲେ ବୋଲି ଭଗବାନ ତାଙ୍କୁ ସୁଯୋଗ ଦେଲେ ନା। ଯଶୋଦା ମାତା ବହୁତ ଚିନ୍ତାରେ ରହୁଥିଲେ ନା, କାହ୍ନା କାହିଁକି ଚୋରି କରୁଛି, କଣ ମାଖନ ଚୋରି କରୁଛି, ମାଖନ କାହିଁକି ଚୋରି କରୁଛି ନା ଦାସୀ ମାନେ ବୋଧହୁଏ ଠିକ ସେ ମନ୍ଥନ କରୁନାହାନ୍ତି। କାରଣ ସେବାରେ ଯଶୋଦା ବୁଝିପାରୁଥିଲେ ସୂତ୍ରଟା କଣ। ଦାସୀମାନେ ଯଦି ଗୋଟେ ପ୍ରୀତି, ସେବାଟା ଗୋଟେ କଣ ପ୍ରୀତି ନା, ଗୁରୁଦେବ କୁହନ୍ତି ତୁମର ଯଦି ପ୍ରୀତିପୂର୍ଣ୍ଣ ସେବା କରୁନ, କୃଷ୍ଣ ତୁମ ହାତରୁ କିଛି ଗ୍ରହଣ କରିବେନି। କୃଷ୍ଣଙ୍କର ଅଭାବ ଅଛି ନା କଣ? ଆମେ ସେବା କରିବେନି, ଆମେ କହିବା ବର୍ତ୍ତମାନ ମୁଁ ଆମ ବିଗ୍ରହ ସେବା କରିବି, ନ କଲୁ ନ ଖେଚୁଡ଼ି ଟିକେ ଚୂଡ଼ା ଟିକେ ଦେଇଦେଲେ ବି ସେ ତାଙ୍କ ଖାଇ ପିଇକି ରହିବେ। ସେ ଅନେକ ରହିବେ, ପୁଣି ମତେ କିଏ ଆସିବ, କିଏ ମୋ ସେବା କରିବ? ସିଏ ଆମକୁ ସେବା ଦଉଛନ୍ତି ଆମର ମଙ୍ଗଳ ପାଇଁ, ଆମକୁ କୃତାର୍ଥ କରିବା ପାଇଁ। ଆମେ ନ କଲେ ଯେ ସେ ଭୋଗ ଉପାସରେ ତାଙ୍କ ମରିଯିବେ। ଗୁରୁଦେବ କୁହନ୍ତି, ତୁମେ କଣ ନଦେଲେ ଖାଇବାକୁ ସେ କଣ ମରିଯିବେ ନା କଣ? ଭଗବାନ ପ୍ରେମ ବଶ ସେ ଜୀବକୁ ସୁଯୋଗଟା ଦିଅନ୍ତି। ସେଇ ଯେତେବେଳେ ମାଧବେନ୍ଦ୍ର ପୁରୀଙ୍କର ଯୋଉ ଗୋପାଳ କଥାରେ ସେ ଯେତେବେଳେ ଲେଖୁଛନ୍ତି ନା, ସେ ନିଜେ କହୁଛନ୍ତି, କିଏ? ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଅନେଇକି ବସିଛି ମାଧବ କେବେ ଆସିବ। କିନ୍ତୁ ବୃନ୍ଦାବନରେ ଏତେ ଭକ୍ତ ଥିଲେ, କେତେ ବିଗ୍ରହ ତା ଭିତରେ ପ୍ରକଟ, କେତେ କଣ, ସେତେବେଳେ ତ ବିଗ୍ରହ ପ୍ରକାଶ କଣ ଥିବେ।
ଗୋବିନ୍ଦ ଗୋପୀନାଥ ମଦନ ମୋହନ ଆଉ ବିଗ୍ରହ ପ୍ରକାଶ ହେଇନଥିଲେ? ଏତେ ବ୍ରଜବାସୀ ଥିଲେ, ଏତେ ବ୍ରାହ୍ମଣ ଥିଲେ, ଏତେ ଭଜନାନନ୍ଦୀ ଲୋକ ଥିଲେ, କାହା ଆଗରେ କାହିଁ ପ୍ରକାଶିତ ହେଲେନି? ନା ମତେ କେବେ ମାଧବ ଆସିବେ, ମତେ କେବେ ସେବା କରିବେ, କେବେ ମାଧବେନ୍ଦ୍ର ପୁରୀ ଆସିବେ? ତେଣୁ ଭଗବାନ ଯଦି ମାଟି ତଳେ ରହିଥିଲେ, ଜଣେ ପ୍ରଶ୍ନ କରି, ମାଟି ତଳେ ରହିଥିଲେ ଖାଉଥିଲେ କଣ, ତ କିଏ ସେବା କରୁଥିଲା? ଜଣେ ଯୁକ୍ତି କରିବ ନା, ସେ ତ ମାଟି ତଳେ ରହିଥିଲେ, ପୁଣି କେଉଁଠି କଣ୍ଟା ବଣ ଭିତରେ। ସେ ମୁସଲମାନଙ୍କ ଡରରେ କେବେଠୁ ସେ ମାଟିରେ ପୋତି ହେଇକି ରହିଛି, ସେ ପୁଣି ଆଜି ସ୍ୱପ୍ନ ଦେଇ କହୁଛନ୍ତି। କାରଣ ତାର ଜଡ଼ ଶକ୍ତି କେମିତି ରହିଲା? ଲାଗୁଛନ୍ତି ପ୍ରସ୍ତରରେ ଠାକୁର, କିନ୍ତୁ ସେ ତାଙ୍କର ଶକ୍ତିଟା ଆସେ, ସେ ଯେତେବେଳେ ଚାହିଁବେ ସେ ଶକ୍ତିଟାକୁ ତାର ପ୍ରେମୀ ଭକ୍ତ ପାଖରେ ଏଟା ପ୍ରକଟ କରିଦେବେ। ତ ନା ଏଇ ଯୋଉ ଇନ୍ଦ୍ରିୟ ଗୁଡ଼ିକୁ ସେବନମୁଖୀ କରିବା ପାଇଁ ଏଇ ଯେ କର୍ମଯୋଗଟା, ସେଥିପାଇଁ ଭଗବାନ ଅର୍ଜୁନ କହୁଛନ୍ତି, ସନ୍ନ୍ୟାସ ବା ଯୋଉ କହୁଛ, ସନ୍ନ୍ୟାସ ଅପେକ୍ଷା ତମେ କର୍ମଯୋଗ କର, କର୍ମଯୋଗ କରିକି ସନ୍ନ୍ୟାସ କି ଯାଅ। କର୍ମଯୋଗର ଅଲଗା ନାମ ହେଲା ସନ୍ନ୍ୟାସ। କିନ୍ତୁ ଡାଇରେକ୍ଟ ସନ୍ନ୍ୟାସକୁ ଯାଅନି, କାରଣ ତମ ଇନ୍ଦ୍ରିୟ ଗୁଡାକ ଯଦି ଅସଂଯତ ଥିବ, ତୁମକୁ ବାଟରେ ହଇରାଣ କରେଇବ, ଆଉ ତୁମର ଇନ୍ଦ୍ରିୟ ଗୁଡାକ ସବୁ ଜ୍ଞାନ ସାଧନ କରିପାରିବନି, ଧ୍ୟାନ କରିପାରିବନି। ଆଉ ତୁମେ ଯୋଗଯୁକ୍ତ ହେଇଗଲେ ବିଶୁଦ୍ଧ ଆତ୍ମା ହେଇଯିବ, ତମ ଚିତ୍ତ ବିଶୁଦ୍ଧ ହେଇଯିବ, ତାପରେ ବିଜିତ ଆତ୍ମା ହେଇଯିବ। ଆତ୍ମା ମାନେ ଶରୀର, ଶରୀରକୁ ଜୟ କରିନବ। ଶରୀର ଯୋଉ ଡିମାଣ୍ଡ ଗୁଡାକ ରହୁଛି, ଶରୀର ଯୋଉ ଚିନ୍ତା ଗୁଡାକ ରହୁଛି, ଆଉ ଜିତେନ୍ଦ୍ରିୟ, ତାପରେ ଇନ୍ଦ୍ରିୟ ଗୁଡାକୁ ଜୟ କରିବ। ତା ଚତୁର୍ଥ ଅବସ୍ଥା ହେଲା ସର୍ବଭୂତାତ୍ମା ଭୂତାତ୍ମା, ସବୁ ଜୀବଙ୍କ ଭିତରେ ଆତ୍ମାକୁ ଦର୍ଶନ କରିବ। କୁର୍ବନ୍ନପି ନ ଲିପ୍ୟତେ, କର୍ମ କଲେ ବି ତୁମେ ଆଉ ବନ୍ଧନରେ ପଡିବନି। ତା ପରବର୍ତ୍ତୀ ଶ୍ଲୋକ ଆମେ ପଢୁଥିଲେ 8 9, ନୈବ କିଞ୍ଚିତ କରୋମୀତି ଯୁକ୍ତ ମନ୍ୟତେ ତତ୍ତ୍ୱବିତ୍ ପଶ୍ୟନ୍ ସ୍ପୃଶନ୍ ସ୍ପର୍ଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଲପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତି ଧାରୟନ୍। ଯେ ଦିବ୍ୟ ଚେତନାରେ ଅଛି, ସେ ଦେଖୁଥିଲେ, ଶୁଣୁଥିଲେ, ସ୍ପର୍ଶ କରୁଥିଲେ, ଆଘ୍ରାଣ କରୁଥିଲେ, ଭୋଜନ କରୁଥିଲେ, ଗମନାଗମନ କରୁଥିଲେ, ଶୟନ କରୁଥିଲେ ଏବଂ ଶ୍ୱାସ ପ୍ରଶ୍ୱାସ ନେଉଥିଲେ ସୁଦ୍ଧା ସେ ଏ କଥା ଭଲ ରକମ ଜାଣେ ଯେ ସେ ପ୍ରକୃତରେ କିଛି କରୁନାହିଁ। ସେ କଥା ଭଲ ରକମ ଜାଣେ ଯେ ସେ ଯେତେବେଳେ କଥା କହୁଛି, କିଛି ଗ୍ରହଣ କରୁଛି, କିଛି ତ୍ୟାଗ କରୁଛି, କିଛି ଚକ୍ଷୁ ଖୋଲୁଛି ବା ବନ୍ଦ କରୁଛି, ସେତେବେଳେ ଏଇ ଜଡ଼ ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ହିଁ କେବଳ ଲାଗିଛନ୍ତି, କିନ୍ତୁ ସେ ଏସବୁଥିରୁ ଅଲଗା। ସେ ଆତ୍ମଚେତନାଟା ଲାଭ ଯେତେବେଳେ କରିଦବ, ସେ ଇନ୍ଦ୍ରିୟ ଠାରୁ ସେ ଅଲଗା ହେଇଯାଏ। ଇନ୍ଦ୍ରିୟଟା କୁଆଡ଼େ ଲାଗିଥିଲେ ବି ସେ ଆଉ ସେଥିରେ ସେ ବିଚଳିତ ହୁଏନି। ହଁ, ହସ୍ତ ତାର ତା କାମ କରୁଛି, ଚକ୍ଷୁ ତାର ତା କାମ କରୁଛି। ଆମର କଣ ଗୋଟିଏ ଇନ୍ଦ୍ରିୟ ଆମ ସବୁ ଶରୀରଟାକୁ ନେଇ ପଳଉଛି, ଆମେ ଅଲଗା କରିପାରୁନି। ଯେମିତି ଦୁର୍ବାସା ତପସ୍ୱୀ ଥିଲେ କି ନାହିଁ? କିନ୍ତୁ କଣ ଥିଲେ? କ୍ରୋଧୀ ଥିଲେ। ଆଉ କ୍ରୋଧ କରିକି ତପସ୍ୟା କେମିତି କରୁଥିଲେ? ତୁମେ କ୍ରୋଧ କରି ତପସ୍ୟା କଲ ଦେଖିଆ, ତମେ ଦଶ ଆଡେ ମଠ ଭାଙ୍ଗିଦବ। ତୁମେ ରାଗି ବାବାଜୀ ହବ, ଦଶ ଆଡେ ମଠ ଭାଙ୍ଗିବ, ଏଠି ଆକୁ ବାଡେଇକି ଭାଙ୍ଗିବ, ତାକୁ ବାଡେଇକି ଭାଙ୍ଗିବ, ଏଠି ଯୋଉ ଯୁଆଡେ ଯିବ ତମ ବାଡ ପିଟା କରିବ, କଣ କରିବ? ରାଗି ଗୁଡା କୋଉଠି ରହିପାରିବେନି, ତପ କଣ କରିବେ? ସେ କେମିତି ତପ କରୁଥିଲେ? ସେମାନଙ୍କର ସବୁ ଏଇ ଦଶା। ସେମାନେ ଇନ୍ଦ୍ରିୟ ଗୁଡ଼ିକୁ ପୁରା ଅଲଗା କରିକି ରଖିଥିଲେ, ଆତ୍ମସ୍ଥିତିରେ ରହୁଥିଲେ। ପ୍ରଭୁପାଦ ମହାରାଜଙ୍କ ତାତ୍ପର୍ଯ୍ୟ ପଢିବା, ତାପରେ ଶ୍ରୀଧର ସ୍ୱାମୀ କଣ କହୁଛନ୍ତି ପଢିବା। ଏଇଟା ଆମର ଯୋଉ ଭକ୍ତି ଯୋଗରେ ଭଗବାନଙ୍କ ସେବା କଲା ପରେ ଯେମିତି ଜଣେ ଜ୍ଞାନୀ ଏଇ ସ୍ଥିତିକି ପଳାଏ, ଆମର ଭକ୍ତି ଯୋଗରେ କଣ ହବ? ଭକ୍ତି ଯୋଗରେ ଭକ୍ତି ଠାକୁର ସେଟାକୁ ଲେଖିଦେଲେ, ତୁମାର ଇଚ୍ଛା ମୋର ଇନ୍ଦ୍ରିୟ ଚାଳନ, ଦର୍ଶନ, ସ୍ପର୍ଶନ, ଘ୍ରାଣ, ଭୋଜନ, ବାସନ। ତାପରେ ସେଠି ଲେଖିଛନ୍ତି, ତବ ସୁଖ ଲାଗି କିଛି ନାହିଁ କରିଆର, ଭକତି ବିନୋଦ ବୋଲେ ତବ ସୁଖ ସା। ମୁଁ ଆଉ ନିଜ ସୁଖ ପାଇଁ କିଛି କରିନାହିଁ। ମୁଁ ଯୋଉ ଦର୍ଶନ କରୁଛି, ଯାହା ଦେଖୁଛି, ଆପଣ ଇଚ୍ଛା, ଆପଣ ଦେଖେଇଲେ ମୁଁ ଦେଖୁଛି। ତାରପରେ କୃଷ୍ଣ କନସିୟସନେସ ରୁହେ। ଯେତେବେଳେ ସିଏ ଭାବେନି ମୁଁ ଦେଖୁଛି, ମତେ ଭଗବାନ ଦେଖାଉଛନ୍ତି। ତୁମାର ଇଚ୍ଛା ମୋର ଇନ୍ଦ୍ରିୟ ଚାଳନ, ମୋ ଇନ୍ଦ୍ରିୟ ଗୁଡା ଯୋଉ ଚାଲୁଛି ଆପଣଙ୍କ ଇଚ୍ଛାରେ ଚାଲିଛି। ଏଇ ଷ୍ଟେଜଟା ଜଣେ ଜ୍ଞାନୀ ଲୋକ ଯଦି କହିବ ଆପଣଙ୍କର କୋଉ ଷ୍ଟେଜ ଦେଖାଅ, ଏଇଟା ତ ଭଗବାନ ଗୀତାରେ ଏଇଟା କହୁଛନ୍ତି, ଆମ ଷ୍ଟେଜ ଏଇଟା, ଆମେ ଭଗବାନଙ୍କ ସେବା କରିକି ଆମେ ଏଇଟା କରିବୁ। ତୁମାର ଇଚ୍ଛା ମୋର ଇନ୍ଦ୍ରିୟ ଚାଳନ, ଦର୍ଶନ, ସ୍ପର୍ଶନ, ଘ୍ରାଣ, ଭୋଜନ, ବାସନ। ଭୋଜନ ବି ଯୋଉ ମୁଁ କରୁଛି ଆପଣଙ୍କ ଇଚ୍ଛାରେ କରୁଛି। ପ୍ରଭୁପାଦ ଲେଖିଲେ, ତାତ୍ପର୍ଯ୍ୟ ଲେଖିଲେ, କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ସର୍ବଦା ବିଶୁଦ୍ଧ ସ୍ଥିତିରେ ଥାଏ, ଫଳରେ ତାର କିଛି କରିବାର ନଥାଏ। କାର୍ଯ୍ୟ ସାଧାରଣତଃ ପାଞ୍ଚଟି ତତ୍କାଳିକ ଏବଂ ପରକାଳିକ କାରଣ ଉପରେ ନିର୍ଭର କରେ: କର୍ତ୍ତା, କର୍ମ, ପରିସ୍ଥିତି, ପ୍ରଚେଷ୍ଟା ଏବଂ ଦୈବ। ଯୋଉ ଆଗରୁ ଯୋଉ ଶ୍ଲୋକ କହିବେ, ସେ ଶ୍ଲୋକଟାକୁ ଏଇଠି ଆଣିକି ପ୍ରଭୁପାଦ ତାତ୍ପର୍ଯ୍ୟରେ ଲେଖିଲେ। ଦୈବ ଚୈବାର୍ଥ ପଞ୍ଚମ ଅଧିଷ୍ଠାନ ତଥା କର୍ତ୍ତା କରଣମ ଚ ପୃଥକ ବିଧା ବିବିଧାତ ପୃଥକ ଚେଷ୍ଟା ଦୈବ ଚୈବାର୍ଥ ପଞ୍ଚମ। ଏଇ ଶ୍ଲୋକ କଥା କହୁଛନ୍ତି। ଗୋଟେ କାର୍ଯ୍ୟ କରିବାକୁ ହେଲେ ପାଞ୍ଚଟା ଜିନିଷ ଦରକାର। କଣ କଣ? କର୍ତ୍ତା। କର୍ତ୍ତା ମାନେ ଜଣେ କରୁଛି, ଆମେ ହେଲେ କର୍ତ୍ତା। କରିବା କଣ? କର୍ମ। ତାପରେ ତୃତୀୟ କଣ? ପରିସ୍ଥିତି। ଗୋଟେ ପରିସ୍ଥିତିରେ କର୍ମ କରୁଛେ ନା, କି ଚାଷ କରୁଛି, କି ମିସ୍ତ୍ରୀ କାମ କରୁଛି। ଗୋଟେ କର୍ମ କରିବା ପାଇଁ ପାଞ୍ଚଟା ଜିନିଷ ଦରକାର। ଆଉ ପ୍ରଚେଷ୍ଟା। ପ୍ରଚେଷ୍ଟା ମାନେ ଟ୍ରାଏ, ଚେଷ୍ଟା କରିବା ବିଭିନ୍ନ ପ୍ରକାର। ଗୋଟେ କର୍ମ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିବାକୁ ପଡିବ। ଯେମିତି ରୋଷେଇଟା କରୁଛେ, ରୋଷେଇ କଲେ ଚେଷ୍ଟା କଣ? କାଠ ଆଣୁଛେ, ଅଗ୍ନିଟା ଆଣୁଛେ, ହାଣ୍ଡି ଆଣୁଛେ, ପାଣି ଆଣୁଛେ, ପରିବା ମଣିଆ କରୁଛେ। ପ୍ରତ୍ୟେକ କର୍ମର ଏଇ ପାଞ୍ଚଟା ଜିନିଷ ଲାଗେ। ଜଣେ କରିବ, ଗୋଟେ କର୍ମ କରିବ, ଗୋଟେ ପ୍ରଚେଷ୍ଟା କରିବ, ଆଉ ଗୋଟେ ପରିସ୍ଥିତିରେ ସେ କର୍ମ କରିବ। କିନ୍ତୁ ଏ ଚାରିଟା ଜିନିଷ କର୍ମର ଫଳ ଦେବାର କାରଣ ନୁହେଁ। ଦୈବ ଚୈବତ୍ର ପଞ୍ଚମ। ଭଗବାନ କହୁଛନ୍ତି ଦୈବ, ମୁଁ ହଉଛି ପଞ୍ଚମ ଫ୍ୟାକ୍ଟର। ତୁମେ ସବୁ କଲା ପରେ ବି ବିଭିନ୍ନ ଟ୍ରାଏ କର, ଭଲ ପରିସ୍ଥିତିରେ କର୍ମ କର, ତୁମେ କର୍ତ୍ତା କେତେ ଶୁଦ୍ଧ ହେଇଥାଅ, କିନ୍ତୁ ମୁଁ ଇଚ୍ଛା ନ କଲେ ଫଳ ମିଳିବନି। ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି, ସେଥିପାଇଁ ସେ ଏତେ ହାର୍ଡସିପ ନିଏନି ଜୀବନରେ। ସେ ଜାଣେ ମୁଁ ଯେତିକି କର୍ମ କରିବା କଥା କରିବି, ଯାହା ମତେ ଫଳ ଦେବା କଥା ମାଲିକ ଦେବେ। ଲୋକଟା କଣ ବହୁତ ପଇସାରେ କମଉନାହାନ୍ତି? 80,000। ଆଗରୁ ଆମ ସାର୍ ମାନେ କେତେ ପାଉଥିଲେ? ଚାଉଳ ଯେତେବେଳେ ଶସ୍ତା ଥିଲା, ଯାହା ବି ଥିଲା, 2,500, 3,000, 1,500, 2,000, 4,000। ହେଡମାଷ୍ଟର ହେଇଗଲେ 5,000 ଟଙ୍କା ହେଇଗଲା ମାନେ ଗଲା, ସେଥିରେ ସବୁ ପାଉଥିଲେ। ବର୍ତ୍ତମାନ ଗୋଟେ ହେଡମାଷ୍ଟର, ସ୍କୁଲ ମାଷ୍ଟର 70,000, 80,000, ହଜାର ଖାଲି କାଗଜ ଗୁଡା ଖାଲି 1000 ଟଙ୍କିଆ। ସବୁ ପଇସା ପତ୍ର ମାର୍କେଟ ରେଟ୍ ବଢିଗଲା, ଠିକ ଅଛି, ପଇସାର ମୂଲ୍ୟଟା ବଢିଗଲା ସିନା। ପଇସା ଲୋକ ସେ ଯାହା ଆମର କାଲକୁଲେସନ କରି ଦେଖାଯାଉଥିଲା ଆଗରୁ, ପଇସାଟା କେମିତି ପ୍ରିଣ୍ଟିଂ କରୁଥିଲା? ରିଜର୍ଭ ବ୍ୟାଙ୍କର ଯୋଉ ସିଷ୍ଟମଟା ଥିଲା, ପ୍ରତ୍ୟେକ ଦେଶର ଗୋଟେ ସିଷ୍ଟମ ଥିଲା ଯେ ପଇସା ପ୍ରିଣ୍ଟିଂ ହଉଥିଲା। ଆମର ବର୍ତ୍ତମାନ ଦେଶଟା ଗୋଟେ ଦେବାଳିଆ, ଖାଲି କାଗଜ ଗୁଡା ଆରବିଆଇ ଲେଖା ହେଇକି ସେଇଟା କଣ ଗୋଟେ ଗହମ ଚିହ୍ନ, ନହେଲେ ଗୋଟେ ହାତୀ ମୁଣ୍ଡ, କଣ ଗୋଟେ ବାଘ ମୁଣ୍ଡ ମାରି ଗୋଟେ କାଗଜରେ ଗୋଟେ ଗାର ଲଗେଇ ଦେଇକି ଛାଡି ଦଉଛନ୍ତି, କଣ ଏ କାଗଜଟା ଦିଅ। ଆଗରୁ ସେମିତି ନଥିଲା। ଆଗରୁ ସୁନାରେ ସୁନା ଟଙ୍କା, ରୂପା ଟଙ୍କା ଥିଲା, ଆଉ ପିତ୍ତଳ ପର୍ଯ୍ୟନ୍ତ ଆମେ ଦେଖିଛୁ। ରୂପା ପଇସା ଦେଖୁଛୁ, ପିତ୍ତଳ ପଇସା ବି ଦେଖିଛୁ। ପିତ୍ତଳ ପଇସା ଗୁଡା ଆମ ସମୟରେ ଚଲୁଥିଲା ସବୁ ଚାରଣି। ବର୍ତ୍ତମାନ କାଗଜ। ଆମର ଯୋଉ ପଇସା ଗୁଡା ପ୍ରିଣ୍ଟିଂ ହଉଥିଲା ଆଗେ, ସେତିକି ପଇସା ଗଭର୍ଣମେଣ୍ଟ ସେତିକି ସୁନା ରଖୁଥିଲା, ସେତିକି ରୂପା ରଖୁଥିଲା, ତାପରେ ସେତିକି ଜିନିଷ ସେ ପ୍ରିଣ୍ଟିଂ କରୁଥିଲା। ବର୍ତ୍ତମାନ ସେତିକି ନାହିଁ ନା, ଖାଲି ଗୋଟେ ଏକ୍ସଚେଞ୍ଜ, ବିନିମୟ ଗୁଡା ଚାଲିଛି। ବିନିମୟ ଗୋଟେ କାଗଜ ପଇସା, ତୁ ଖଟିବୁ, ତାକୁ ସେ ପଇସା କାଗଜ ନେଇ ସେ କାଗଜଟା ଦେଖିବ, ଆଉ ଗୋଟେ ତୋତେ ଚାଉଳ ମିଳିବ। କି ଦେଶରେ ଅଛି କଣ ଯଦି ପଚରାଯିବ ରିଜର୍ଭ ବ୍ୟାଙ୍କରେ, ତୁମ ପାଖରେ ସେତିକି ସୁନା ଅଛି ଯେତିକି ଟଙ୍କା ତମେ ପ୍ରଡକ୍ସନ କରୁଛ? ସେ କିଛି ନାହିଁ। ବର୍ତ୍ତମାନ ତ କଣ ସିଷ୍ଟମ ମୁଁ ଜାଣିନି, ସେ ବଡ ପିଲା ଜାଣିଥିବେ କୁଆଡେ କଣ ଦେଶ ହଉଛି ଯେ ଗୋଟେ ଦେଶ ଯଦି ବନ୍ଦ କରିଦବ ତାର ଖାଦ୍ୟ, ଆମ ଦେଶ ମରିଯିବ ବର୍ତ୍ତମାନ ତ ଆଉ। କାରଣ ବର୍ତ୍ତମାନ ତ କୃତ୍ରିମ ଜୀବନ ଉପରେ ନିର୍ଭର କରୁଛେ। ଆଗରୁ କଣ ଆଳୁ, ଡାଲି, ଚାଉଳ, ଏ ବର୍ଷା ଦିନରେ ପନିପରିବା ଲୋକ କଣ କିଣନ୍ତି? ସୋରିଷ ତେଲ ଯୋଉ କଣ ମୁଁ ଘଣା ଦେଖିଛି, ମତେ ପାଠ ପଢୁଥିଲି ସେ ମୁକୁନ୍ଦପୁରରେ, ସେଠି ଘଣା ଥିଲା, ଯୋଉ ଘଣା ବଳଦ ଇଏ କରି ନଦୀ କୂଳ ଗଲା, ତାଙ୍କ ଘର ପୁରା ଉଚ୍ଚାରେ ସେ ଘଣା ରଖିଥିଲା। ଲୋକକୁ ଆଉ କୁଆଡେ ଯିବାକୁ କିଛି ପଡୁନଥିଲା। ମାଟି କଣ ମାଟି ଯୋଉ ତିଆରି କରନ୍ତି କୁମ୍ଭାର, କୁମ୍ଭାର ବି ଥିଲା। ଆଉ ଏ ଯୋଉ ବସ୍ତ୍ର ଗୁଡା ବୁଣିଆ ଲୋକ ସିଏ ବି ଥିଲେ। ମଣିଷର କଣ ପ୍ଲାଷ୍ଟିକ ଜିନିଷ କିଛି ଦରକାର ନଥିଲା। ଝାଡୁ ଇଏ କରିବା ପାଇଁ ଲୋକ ଏଇ ବର୍ଷା ଦିନେ କାମ ହେଲା ଝାଡୁ, ବର୍ଷା ଦିନେ ସବୁ ଝାଡୁ ବାନ୍ଧିବେ। ମାନେ ମଣିଷର କିଛି ଆବଶ୍ୟକ ନଥିଲା। ଆଉ ମଣିଷ ଯାହା ତିଆରି କରୁଥିଲା ପ୍ରକୃତି କିଛି କ୍ଷତି ହଉନଥିଲା, ପଲ୍ୟୁସନ କିଛି ହଉନଥିଲା। ମଶା ତ ନଥିଲା। ଆଉ କୋଉଠି ଡେଙ୍ଗୁ ଥିଲା, କୋଉଠି ମ୍ୟାଲେରିଆ, କିଏ କୋଉଠି କଣ ଥିଲା, ଏ ସବୁ ବାହାରେ ଶୁଅନ୍ତି। ଆମ ଛୁଆଟି ପିଲାବେଳେ ସବୁ ବାହାରେ ଶୁଅନ୍ତି। ମଶାରୀ ଭିତରେ ଟାଙ୍ଗିଲେ କହିବେ ଏଟା ଘର ଭିତରେ ଗୋଟେ ଘର କଣ। ଛୁଆଟି ବେଳେ ଅମୁହା ଲାଗେ। ଛୁଆଟି ବେଳେ ଯଦି ମଶାରୀ ଘର ଭିତରେ କାହାକୁ ମଶା ଟାଙ୍ଗିଦବ, ସେ ସବୁ ବଜାରକୁ ଆଇଲେ, ସେ ଗାଁଉଲିଆ ଲୋକଟା ଯାଇଥାଏ ବଜାରକୁ, ସେ ଯୋଉ ସବୁ ଗୁଲି କରନ୍ତି, ସେ ଛୁଆ ମୁଁ ଶୁଣେ। ସେ ଯାଇଥାଏ ଭୁବନେଶ୍ୱର ଯାଇଛି, ତା ପୁଅ କହିଲା, ବାପା ଯାଅ ସେ ଘରେ ଶୋଇବ। ସିଏ ଯେତେବେଳେ ଦେଖିଦେଲା, କହିଲା ମୁଁ ଏଠି ଶୋଇବିନି କି, ଘର ଭିତରେ ପୁଣି ଆଉ ଗୋଟେ ଘର କଣ? ଲୋକ ମଶାରୀ ବି ଜାଣିନଥିଲେ।
ମଶା ତ ନଥିଲା, ଗୋମାତା ଥିଲେ। ମଶା ଯଦି ଗାଈ ବହୁତ ରହିଲେ ତାହେଲେ ମଶା ଗୁଡା କାହାକୁ କାମୁଡ଼ିବେ? ଗୋମାତାକୁ କାମୁଡ଼ିବେ। ତାପରେ ଗାଈ ଗୋମାତା ରହିଲେ ବି ଯୋଉ ଗୋମୂତ୍ର ରହିଲା, ରୋଷେଇ ସମସ୍ତଙ୍କର ହଉଥିଲା କେମିତି? ଏବେ ଘଷି ବାହାରିବ ସବୁ। ବର୍ଷା ଦିନରେ ମଶାଟା ବେଶୀ ହେବେ, ତେଣୁ ଘଷି ହେଲା ମାନେ ଆଉ ଧୂଆଁରେ ଆଉ ରହିବେନି, ସେ ପଲ୍ୟୁସନ ବି ହବନି। ପ୍ରଭୁ ପ୍ରକୃତିରେ କେତେ ସୁନ୍ଦର ଭାବରେ ସଜେଇକି ରଖିଥିଲେ। ମଣିଷ ସେଥିପାଇଁ ଶାନ୍ତ ଥିଲା, ଏଟା ଏତେ କାମି ନଥିଲା, ଏତେ ଉଦ୍ଧତ ନଥିଲା। ଆଉ ତୁମେ କାଗଜ ଗୁଡା ଖାଲି ପ୍ରିଣ୍ଟିଂ କରିକି କଣ ଇଞ୍ଜିନିୟର କଣ ଡକ୍ଟର ଖାଲି କମ୍ପ୍ୟୁଟର କତିରେ ବସିକିନା ଆମେ ଲକ୍ଷ କମେଉଛୁ, 1000 କମଉଛୁ, 1000 କମାଅ, ତୁମେ 1000 କମେଇ କମେଇ ଆଣିବ, ତୁମ ଜୀବନ ସାଙ୍ଗରେ ତୁମେ ଖେଳିବ। ପ୍ରକୃତି ଛାରଖାର କରିଦେଲଣି, ଆଉ ତୁମେ ଶାନ୍ତିରେ ରହିପାରିବ? କେବେ ବି ଶାନ୍ତିରେ ରହିପାରିବନି। ଗୋଟେ ଉଗ୍ର ଆଧୁନିକବାଦରେ ଶିକାର ହେଇକି ମଣିଷ କେବଳ ହିଁ ହିରଣ୍ୟକଶ୍ୟପ ଭଳିଆ। ହିରଣ୍ୟକଶ୍ୟପ ବର୍ତ୍ତମାନ ସଭ୍ୟତାରେ ପ୍ରଭୁପାଦ କଣ କୁହନ୍ତି? ହିରଣ୍ୟ ଆଉ କଶ୍ୟପ ଦିଟା। ଗୋଲ୍ଡ ଦରକାର, ପଇସା ଦରକାର, ସୁନା ଆଉ କଶ୍ୟପ ମାନେ ଭଲ ବେଡ୍। ବର୍ତ୍ତମାନ ସେଥିପାଇଁ ଆଉ କଣ ପଇସା ଆଣିବେ, ଏଡେ ଏଡେ ବେଡ୍ ପକେଇବେ, ଘରକୁ ସଜେଇବେ, ପଶୁ ଭଳିଆ ଖାଇବେ, ତାପରେ ଗଲା ଦେହ ଖରାପ ନା ମାଡ଼ପିଟ ଲାଗିବେ। ମାଡ଼ପିଟାକୁ ବନ୍ଦ ହଉଛି, ମାଡ଼ପିଟ ବନ୍ଦ ହବ। ପ୍ରକୃତି ଭଗବାନଙ୍କ ନିୟମଟା ଭାଙ୍ଗିଦେଲେ ନା ମଣିଷ। ତେଣୁ କର୍ମଟା ଯଦି କରିଦେଲେ ଯେ ତମ ସଫଳତା ମିଳିଛି। ଦୈବ ଜଣେ ଅଛନ୍ତି, ଏଇଟାକୁ ବର୍ତ୍ତମାନ ସୁଦ୍ଧା ଇଏ କହୁଥିଲେ ସେ ଏକ୍ସଚେଞ୍ଜ ଗୁଡାକ ହଉଛି, ସେଠି ସେ ତେଲ ବନ୍ଦ ଯଦି କରିଦେବେ, ଯୋଉ ଏତେ ଗାଡି ଧରିକି ଆମେ ବୁଲୁଛେ, ତମ ଗାଡି କେତେ ବାପା ଓଡିଶାରେ ଭାରତ ବର୍ଷରେ ଯେତିକି ତେଲ ଅଛି, କଣ ହବ ତମ ଗାଡି? ସନ୍ତୋଷ ପ୍ରଭୁ, ଲୁନାଟା ଧରି ଯୋଉ ଭାରି ପଡୁଛ, କଣ କି ଲୁନା, ଟିଭିଏସ୍ ଲୁନାଟା, ତେଲ କୋଉଠି ଆସିବ? ସରିଲା ବାପା, ତେଲ ଆସୁଛି ବିଦେଶରୁ। ଇଏ ତ ଆମର ଏବେ କୋଉ ପେପର ପଢୁଥିଲି, ଓଡିଶାରେ ଯେତିକି ପନିପରିବା ହଉଛି 3 ମାସ। ଆମର ଓଡିଶା ଲୋକ କଥା ଚିନ୍ତା କର, ଆମେ ଯେତିକି ପନିପରିବା ପ୍ରଡକ୍ସନ କରୁଛେ, ଓଡିଶା ଲୋକ 3 ମାସ କେବଳ ଚଳିବେ। ଆଉ କେତେ ମାସ ରହିଲା? 9 ମାସ। 9 ମାସ କଣ ଖାଉଛନ୍ତି? ତେଣୁ ଆନ୍ଧ୍ରା, ସେଣୁ ହଉଛି ବେଙ୍ଗଲ। ସେ ଯଦି ବନ୍ଦ କରିଦେବେ, ମଝିରେ ଦେଖିନି ଆଳୁ ବନ୍ଦ ହେଇଗଲା, ତାଙ୍କ ଷ୍ଟ୍ରାଇକ୍ ହେଇକି 80 ଟଙ୍କା ଆଳୁ କେଜି, 120 ଟଙ୍କା। ତୁମ ସଭ୍ୟତା ବହୁତ ଆଗେଇଛି, ତୁମେ ସବୁ ବହୁତ କର୍ମ କରୁଛ, କିନ୍ତୁ ଈଶ୍ୱରକୁ ଭୁଲିଗଲେ ନା। ଈଶ୍ୱରକୁ ଭୁଲିଗଲେ ଏଇ ଚ୍ୟାଲେଞ୍ଜେସଟା ଆଜି ଆସିନି, କିନ୍ତୁ ଭାବୁନି ଆସିବନି ବୋଲି ଗ୍ୟାରେଣ୍ଟି। ବିଶ୍ୱ ବର୍ତ୍ତମାନ ଗୋଟେ ଗୁରୁଦେବ ସେତେବେଳେ କହୁଥିଲେ ଗୁଳା ବାରୁଦ ଉପରେ ରହିଛି ବିଶ୍ୱଟା, ବର୍ତ୍ତମାନ ଗୋଟେ ଗୁଳା ବାରୁଦ ଉପରେ ରହିଛି ନା। ଆଉ ଏଇ ଯୋଉ କଣ କହୁଛ ସବୁ ପରମାଣୁ ଉପରେ ରହିଛି। ଆଉ ଗୁରୁଦେବ ଯେତେବେଳେ ଓଡିଆରେ କୁହନ୍ତି, ବିଶ୍ୱ ବର୍ତ୍ତମାନ ଗୁଳା ବାରୁଦ ଉପରେ ରହିଛି। ଶାନ୍ତି କଣ କହୁଛ? ଶାନ୍ତି କଣ? ଶାନ୍ତି କିଛି ନାହିଁ। ଗୁଳା ବାରୁଦ ଉପରେ ରହିଛି, ଇଏ ତାକୁ ଧମକଉଛି, ସେ ତାକୁ ଧମକଉଛି, ଇଏ ଆଟମ ବମ୍ ଆଣିକି ଥୋଇଦେଲାଣି, ସେ ତାକୁ ଇଏ ଥୋଇଦେଲାଣି। ହେଲା ଆଗରୁ ଗୋଳା ବାରୁଦ ଉପରେ ରହିଥିଲେ, କିନ୍ତୁ ଘରେ ଗଣ୍ଡେ ଖାଇ ପିଇ ଶାନ୍ତି ରହୁଥିଲେ। ବର୍ତ୍ତମାନ ଖାଇବାକୁ ବି ନାହିଁ, ମନେ ରଖ। ଭାରତ କଣ ଧାନ ଚାଉଳ ନା କଣ ରପ୍ତାନୀ ବନ୍ଦ କରିଦେଇଛି, ସେଠି ସେଣା ବିଦେଶରେ ତ ମାଡ଼ଗୋଳ ଲାଗିଲେଣି। ଇଣ୍ଡିଆନ ଲୋକ ସବୁ ଲାଇନ ଲଗେଇକି ଅଷ୍ଟ୍ରେଲିଆରେ ସେ ବସ୍ତା ବସ୍ତା ଖାଲି ଧାନ ଚାଉଳ ନେଇଯାଉଛି, ନା ମିଳିବନି। ଦେଖ କେମିତି ହେଇଗଲା। ଏଇ ଯୋଉ ସ୍ୱର୍ଣ୍ଣ ପ୍ରକୃତିକୁ ଭାଙ୍ଗିଦେଲା। ଆମକୁ ତ ପ୍ରକୃତିର ଜିନିଷ କିଛି ନାହିଁ, କେବଳ ପେପର କରେନ୍ସି ଉପରେ ଡିପେଣ୍ଡ କରୁଛି। ତେଣୁ ଗୋଟେ ଦେଶ ବର୍ତ୍ତମାନ ସମଗ୍ର ଦେଶ ଗୋଟେ ପାରାଲାଇଜ ହେଇକି ରହିଛି, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରୁଛନ୍ତି, ସମସ୍ତେ ମନମାଫି କରିବେ, ସମୟ ଆସିବ। ଆମେ ଯଦି ତାକୁ କୋଅପରେଟ ନ କରିବା, ସେ କଣ କହିବେ? ଆମେ ତେଲ ଦବୁନୁ। ତେଲ ନଦେଲେ ବାବା ଗଲା, ତୁମର ସବୁ ବନ୍ଦ ହେଇଯିବ ଏଠି, ସବୁ ବନ୍ଦ। ଚାଷ ତମ ଟ୍ରାକ୍ଟର ଯୋଉ ଫଟୋ ଫଟୋ ବୁଲଉଛ, ବଳଦ ଗାଈ ରଖିନ, ତୁମେ କୁଆଡେ ଯିବ ଚାଷ କରିବ, କଣ ଚାଉଳ କୋଉଠୁ ଆଣିବ, ସେଇଟା ତଳେ ଦେଖାଯିବ। ମତେ ଖାଲି ଚିନ୍ତା, ଏଇ ଯୋଉ ଟ୍ରାକ୍ଟର ରାତିରେ ଦେଖୁନ, ରାତିରେ ଚାଷ କରୁଛୁ ଧରଣୀ ମାତା, ତେଲଟା ଆସୁଛି ବୋଲି ତ ବମ୍ବେ ହାଇରେ ଯେତିକି ତେଲ ବାହାରୁଛି ସେ କିଛି ନୁହେଁ, ସେ ସ୍କୁଟି କି ହବନି। ଇଣ୍ଡିଆରେ ଯେତିକି ସ୍କୁଟି ଅଛି ଏତିକି ହବନି। ସିଏ ତେଲ ଦଉଛନ୍ତି, ଆମେ ଧାନ ଦଉଛେ। ଆମର ଯୋଉ ଖାଇବା ତେଲ କୋଉଠି ଆସୁଛି? କୋଉଠି ଏରିଆରେ ସୋରିଷ କୋଉଠି ଚାଷ ହଉଛି କହିଲେ ଦେଖିଲେ ନା, କୋଉ ରିଫାଇନ କିଏ ଚାଷ କରୁଛି? ଗୋଟେ ସବୁ ବାହାରୁ ଆସୁଛି। ଯେତେ ତେଲ ଆସୁଛି ସବୁ ଇଣ୍ଡୋନେସିଆ ସପ୍ଲାଏ କରୁଛି। ଯୋଉ କଣ କି ତେଲ କହୁଛି ସେଟା ନା ମ, ଏଇ ଯୋଉଟା କଣ ଏଇଠି ଗୋଟେ ଫଳ ହୁଏନି, ପାମୋଲିନ, ପାମ ଅଏଲ, ସେ ସବୁ ସପ୍ଲାଏ କରୁଛି, ସେଗୁଡାକ ସବୁ ଆସୁଛି ଏଠି। ତେଲ ଖାଇବାକୁ ମିଳିବନି। ଏଇ ଯୋଉ ଛଣା ବରା ପକୋଡା କଣ ସନ୍ତୋଷ ପ୍ରଭୁ ବୁଝିପାରୁଛ କି? ବରା ପକୋଡା ଖାନା ବନ୍ଦ ହେଇଯିବ। ଆଉ ସୋରିଷ ଚାଷ ତ ନାହିଁ। ଆଗରୁ ଗାଁରେ ମୁଁ ଦେଖୁଥିଲି ସବୁ ସୋରିଷ ଚାଷ ହଉଥିଲା, ସୂର୍ଯ୍ୟମୁଖୀ ଚାଷ, ସୋରିଷ, ବର୍ତ୍ତମାନ ସବୁ ବନ୍ଦ। ଯେତିକି ଭାରତ ବର୍ଷରେ, ଓଡିଶାରେ ହୁଅ, ଭାରତରେ ଯେତିକି କିଛି ଚଳି ହବ। କୃଷ୍ଣ ଚେତନଶୀଳ ବ୍ୟକ୍ତି ସବୁବେଳେ ସେଥିପାଇଁ ଏଇ ଯୋଉ କର୍ମ ଗୁଡାକୁ ଚିନ୍ତା କରିବା ଦରକାର। ଈଶ୍ୱର ଅଛନ୍ତି, ମଠ ମନ୍ଦିର ଯିଏ ସେ ଚିନ୍ତା କରିବା ଦରକାର, ଭଗବାନ ଫଳ ଦେବେ ଆମକୁ, ଆମେ ପ୍ରଭୁଙ୍କ ପାଇଁ କର୍ମ କରିବା।
ଆଉ ନହେଲେ ଏଗୁଡାକ ପୁରା ଲାଷ୍ଟ ପରିଣାମଟା ଯୋଉ ହବ, ବଡ ଭୟଙ୍କର ହବ। ଏଠି ସେ ଲେଖିଛନ୍ତି, ପାଞ୍ଚଟି କାରଣ ଉପରେ ନିର୍ଭର କରେ, କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏସବୁ ସହିତ କୌଣସି ସମ୍ପର୍କ ନଥାଏ। ଏହାର କାରଣ ହେଉଛି ସେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ଥାଏ। ଯଦିଓ ସେ ତାର ଶରୀର ଓ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମ କରୁଥାଏ, ତଥାପି ସର୍ବଦା ତାର ସ୍ୱରୂପ ସ୍ଥିତି ପ୍ରତି ସଚେତନ ଥାଏ। ସେ କର୍ମ କରୁଛି, ତାର ଇନ୍ଦ୍ରିୟକୁ ନେଇ କର୍ମ କରୁଛି, ଶରୀରକୁ ନେଇ। ଆମେ ବି ଭକ୍ତ ହେଲେ ଆମେ ସେ କର୍ମ କରୁଛେ ନା, କିନ୍ତୁ ଆମ ସ୍ୱରୂପ ସ୍ଥିତିରେ ଆମେ ଜାଣିଛେ ମୁଁ କୃଷ୍ଣଙ୍କର, ମୁଁ ଭଗବାନଙ୍କର। ଯଦି ଆମେ ଏଇଟା ସ୍ୱରୂପ ସ୍ଥିତିରେ ନ ଜାଣିପାରିଲେ ଆମେ ବିଚଳିତ ହେଇଯିବ। ତୁମେ ବାହାର ଲୋକ ବିଚଳିତ ହଉଛନ୍ତି, ତୁମେ ସେମିତି ବିଚଳିତ ହେଇଯିବ। ସେ କଥା ପ୍ରଭୁପାଦ ରଚନା କରୁଛନ୍ତି। ଯଦିଓ ସେ ତାର ଶରୀର ଓ ଇନ୍ଦ୍ରିୟ ସାହାଯ୍ୟରେ କର୍ମ କରୁଥାଏ, ତଥାପି ସେ ସର୍ବଦା ତାର ସ୍ୱରୂପ ସ୍ଥିତି ପ୍ରତି ସଚେତନ ଥାଏ। ତାହା ହେଉଛି ଦିବ୍ୟ ଭଗବତ ସେବାରେ ନିଯୁକ୍ତ ହବା। ଆମ ସ୍ୱରୂପ ସ୍ଥିତି କଣ ହଉଛି ନା ଭଗବାନଙ୍କ ସେବାରେ ଲାଗିକି ରହିବ। ଏ ଯୋଉ କହୁଛନ୍ତି, ଏ ଶ୍ଲୋକରେ ଯୋଉ ଅଛନ୍ତି, ନୈବ କିଞ୍ଚିତ କରୋମିତି ଯୁକ୍ତ ମନ୍ୟତେ ତତ୍ତ୍ୱବିତ୍। ଯେ ତତ୍ତ୍ୱବିତ୍, ଯେ କୃଷ୍ଣ ଚେତନଶୀଳ ବ୍ୟକ୍ତି ସବୁ କର୍ମ କରୁଛି, କିନ୍ତୁ ସ୍ୱରୂପ ସ୍ଥିତି, ମୁଁ ମୋର ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଲାଗିବା ଦରକାର, ମୁଁ ହଉଛି କୃଷ୍ଣଙ୍କର ଦାସ, ସେଇଟା ଭଲ ଭାବରେ ଜାଣେ। ଆଉ ସେ କଥା ସେ ରଚନା କରୁଛନ୍ତି ପ୍ରଭୁପାଦଜୀ ମହାରାଜ। ତେଣୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ମୁକ୍ତ ଥାଏ। ଯଦିଓ ସେ ଇନ୍ଦ୍ରିୟ କର୍ମରେ ନିଯୁକ୍ତ ଥିଲା ଭଳି ବାହାରକୁ ଜଣାପଡେ, ତଥାପି ସେ ସେପରି ନୁହେଁ। ଶ୍ରବଣ, ଦର୍ଶନ, କଥନ, ବର୍ଜନ ଆଦି କର୍ମ ଇନ୍ଦ୍ରିୟମାନଙ୍କର କର୍ମ ଅଟେ, କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ କର୍ମ ଗୁଡ଼ିକର ଇନ୍ଦ୍ରିୟ କର୍ମ ନୁହେଁ। ସେ ଏ ପ୍ରକାର ଇନ୍ଦ୍ରିୟ କର୍ମରେ ପ୍ରଭାବିତ ହୁଏ ନାହିଁ। ସେ କୃଷ୍ଣ ସେବା ବ୍ୟତୀତ ଅନ୍ୟ କୌଣସି କର୍ମ କରେ ନାହିଁ, କାରଣ ସେ ଜାଣେ ଯେ ସେ କୃଷ୍ଣଙ୍କର ନିତ୍ୟ ଦାସ ଅଟେ। ଏଟା ସ୍ୱରୂପ ସ୍ଥିତିଟା, ଏଇ ଶ୍ଲୋକରେ ସ୍ୱରୂପ ସ୍ଥିତି ଅବସ୍ଥାଟା ପ୍ରଭୁପାଦ ରଚନା କଲେ। ସେ ଯୋଉ ସେଟା ପ୍ରଶ୍ନ ଉଠେଇଲେ, ଅର୍ଜୁନ ଯୋଉ କହିଲେ କର୍ମ କରିକି ସେ ବନ୍ଧନରେ ପଡିବନି, ଏଠି ସେ କହୁଛନ୍ତି କର୍ମಂ କୁର୍ବନ୍ନପି ନ ଲିପ୍ୟତେ ଇତି ଏତାବତ ଇତି ଆଶଙ୍କ୍ୟ କର୍ତ୍ତୃତ୍ୱ ଅଭିମାନ ଅଭାବାତ ନ ଇତ୍ୟାହ ନୈବେତି ଦ୍ୱାଭ୍ୟାମ। ଦୁଇଟି ଶ୍ଲୋକରେ ଏଠି କହିବେ କର୍ମ କରିକି ବି କର୍ମ ବନ୍ଧନ କେମିତି ପଡିବନି। ଜଣେ ଯେତେବେଳେ କର୍ମ କରିବ, ତାର ତ ଗୋଟେ ଅଭିମାନ ଆସିବ, ମୁଁ ଏଟା କରୁଛି ବୋଲି, ମୋ ଦ୍ୱାରା ଏଇ ଜିନିଷଟା ହେଲା ବୋଲି। କର୍ମ କଲେ ପୁଣି ଗୋଟେ ଫଳ ବି ଆସିବ, ଏଟା ଭଲ, ଏଟା ଖରାପ, ମତେ ଏଇ ଜିନିଷଟା ମିଳୁ। ତାହେଲେ କର୍ମ ବନ୍ଧ, କର୍ତ୍ତୃତ୍ୱ ଅଭିମାନ ଆସିଲେ ବନ୍ଧନ ପଡିଯିବ। ଆପଣ କହୁଛନ୍ତି ସେଟା ସେ କର୍ମ କରିକି ବନ୍ଧନ ପଡିବନି, ତାହେଲେ ଅର୍ଜୁନ କଣ ଡରୁଛନ୍ତି? ମୁଁ ଯୁଦ୍ଧ କରିବି, ଯୁଦ୍ଧ କରିକି ବନ୍ଧନରେ ପଡିଯିବି। ଆପଣ କହୁଛନ୍ତି ମୋ ପାଇଁ ଯୁଦ୍ଧ କର, ଯୁଦ୍ଧ କଲେ ତ ରାଗ ଦ୍ୱେଷ ଆସିଲେ ତ ଯୁଦ୍ଧ ହବ। ଯଦି ରାଗଟା ନ ଆସିବ, କ୍ରୋଧଟା ନ ଆସିବ, ଯୁଦ୍ଧଟା କେମିତି କରିବ? ନା ତୁମେ କାହାକୁ ଯୁଦ୍ଧ କଲା ବେଳେ ଫୁଲମାଳ ପକେଇକି, ଦୁର୍ଯ୍ୟୋଧନକୁ ଫୁଲମାଳ ପକେଇକି ଆଜ୍ଞା ବନ୍ଦନା କରିକି ଅର୍ଜୁନ ସ୍ୱର ମାରିବ ନା କଣ? ଅର୍ଜୁନ ଯୋଉ ସ୍ୱର ମାରିବ, ଅର୍ଜୁନକୁ ଭୟ କଣ ଥିଲା? ଅର୍ଜୁନ ଯୋଉ ଯୁକ୍ତି ଗୁଡା କରୁଛନ୍ତି ଭାରି ସୁନ୍ଦର ଯୁକ୍ତି ନା। ଆପଣ କହୁଛନ୍ତି କର୍ମ କରିବା ପାଇଁ, କର୍ମ କଲା ମାନେ ତ ରାଗ ଦ୍ୱେଷ ଆସିବ, ଦିଟାରେ କର୍ମ ହୁଏ। କର୍ମ ସଂସାରରେ ଯୋଉ କର୍ମ ଚାଲିଛି ଦିଟା ଯେମିତି, ଗୋଟେ ରାଗରେ ଗୋଟେ ଦ୍ୱେଷରେ। ରାଗ ମାନେ କଣ? ଆସକ୍ତି। ଦ୍ୱେଷ ମାନେ ଅନ୍ୟକୁ ଦେଖିକି ତା ବିରୋଧ ଭାବରେ। ଯେମିତି ବର୍ତ୍ତମାନ ସିଏ ଗୋଟେ ଘର କରିଦେଲା, ମୁଁ ବି ଗୋଟେ ଘର କରିବି, ଏଇଟା କଣ? ଆସକ୍ତି ନଥିଲେ ବି ତା ଦ୍ୱେଷରେ। ସିଏ ଗୋଟେ ପିଅନ ଚାକିରି କରିକି ସିଏ ଫାଉଣ୍ଡେସନ ପକେଇଲାନି, ମୁଁ ମାଷ୍ଟର ହେଇକି ପକେଇବିନି? ସିଏ ଗୋଟେ ଲୁନା ଆଣିଲା, ଲୁନା ଗାଡ଼ିଟା କିଣିକି ଆଣିଲା, ଆମେ ସେ ସାଇକେଲ ଚଢିବା? ଆଉ ଛୁଆ ପିଲା ବି କହିବେ, ସମସ୍ତେ କହିବେ ତୁମେ ଦ୍ୱେଷର ପଇସା ନଥିଲେ ବି ତା ଲୋନ କରିକି କରିବ। ଆଉ ସଂସାରଟା ଇଏ ନା, ସଂସାରଟା ଚାଲିଛି ଦିଟା ଜିନିଷରେ, କର୍ମ କରନ୍ତି ଦୁଇଟାରେ, କେଉଁଥିରେ? ଆସକ୍ତିରେ ନହେଲେ ଦ୍ୱେଷରେ। ଅର୍ଜୁନଙ୍କ ଯୁକ୍ତି ହେଲା ମୁଁ ଦିଟା ତ ବନ୍ଧନରେ ପଡିବି, ମୁଁ ସେଠି ଜାଣି ସନ୍ନ୍ୟାସୀ ହେଇଯିବି, ମତେ କାହିଁ କର୍ମ କରିବି କାହିଁକି? ଭଗବାନ କହୁଛନ୍ତି ନା, ଭଗବାନଙ୍କର ପଏଣ୍ଟ ହେଲା ତୁମେ ଏଇଟା କରୁନ, ତୁମେ ମୋ ପାଇଁ କର୍ମ କରୁଛ, ମୁଁ ହଉଛି କର୍ତ୍ତା। ତୁମେ ଇନ୍ଦ୍ରିୟ ମାନଙ୍କୁ ତୁମେ ତାଠୁ ଅଲଗା କର, ତୁମଠାରୁ ତୁମେ ଇନ୍ଦ୍ରିୟ ମାନଙ୍କୁ ଅଲଗା କର, ସେ ଇନ୍ଦ୍ରିୟ ଗୁଡା ମୋ ସେବାରେ ଲଗାଅ। ଏଇଟା କେତେ ଡିଫିକଲ୍ଟ କାମ। ତୁମେ ଆସିବ ନା, ଦ୍ୱିତୀୟ ଅଧ୍ୟାୟରେ କହିଦେଇଛନ୍ତି, ତୁମେ ମାରିଲେ ବି ମାରୁନ। କିଏ ମାରିଛି ନା ଅର୍ଜୁନ ମାରିଛି। ନା ତୁମେ ଅର୍ଜୁନ ମାରିନି, ଅର୍ଜୁନ ତୁମେ କଣ ଭାବିବ ଅର୍ଜୁନ ସେଟା ମାରିଛି, କିନ୍ତୁ ଅର୍ଜୁନ କହିବେ ମୁଁ ମାରିନି, କୃଷ୍ଣ ମାରିଛନ୍ତି। ମାରିଛି ଅର୍ଜୁନ। ଆଉ କ୍ରୋଧ ଯେତେବେଳେ ଅର୍ଜୁନଙ୍କର ଦ୍ରୋଣକୁ ମାରିବେ ବା କଣ ତା ନା ଆମର, ସରି, କର୍ଣ୍ଣକୁ ମାରିବେ, ଯାହାକୁ ମାରିବେ, କ୍ରୋଧ ଆସିଲେ ତ ମାରିବେ ନା। କାରଣ କ୍ରୋଧ ପୁଣି ବନ୍ଧନର କାରଣ ହବନି। ଅର୍ଜୁନ କହୁଛନ୍ତି କେମିତି କର୍ମ କରିବି କିନ୍ତୁ ବନ୍ଧନର କାରଣ ହେବେନି, ରାଗ ହଉ ଦ୍ୱେଷ ହଉ ଯୋଉଟା ଚାଲି ଆସିବ, କହିଲେ ନା ହବନି। ଏଇ ଦୁଇଟି ଶ୍ଲୋକରେ ବୁଝେଇଲେ କେମିତି ହବନି ନା, କର୍ମ ଯୋଗେନ ଯୁକ୍ତ କ୍ରମେଣ ତତ୍ତ୍ୱବିଦ ଭୂତ୍ୱା ଏ କର୍ମଯୋଗ କରି କରି ସେ ଗୋଟେ ତତ୍ତ୍ୱବିତ୍ ହେଇଯାଏ। ମୁଁ ଏଟା ତ କିଛି କରୁନି, କାରଣ ସେଟା ଗୋଟେ ଯୁକ୍ତ ହେଇକି ରହିଲା। ଆମେ କଣ କର୍ମଟା କରୁନୁ, ଆମେ କଣ ଭଗବାନ ସହିତ ଯୁକ୍ତ ଯେହେତୁ ହଉନି, ଆମ ମନ ଇନ୍ଦ୍ରିୟଟା ଅଲଗା ରହିଛି। ତେଣୁ ଯୋଉ ପ୍ରେରଣା ଆସୁଛି ସେଟା କରିଦଉଛି। ଇଚ୍ଛା ହେଲା ଏଟା କରିବେ, କରିପକେଇବି। କିନ୍ତୁ ଭଗବାନ ସହିତ ଯୁକ୍ତ ହେଲେ, ଭଗବାନଙ୍କୁ ସ୍ମରଣ କଲେ, କର୍ମଯୋଗ ଲାଗିକି ରହିଲେ, ଭଗବାନ ଆମ ହୃଦୟ ଭିତରେ ଅଛନ୍ତି ନା, ସେ ପ୍ରେରଣା ଦେବେ, ଏଇ କର୍ମଟା କର, ସେଟା ବନ୍ଧନ ହବନି। କର୍ମ କରିକି କେମିତି ବନ୍ଧନ ନ ପଡେ, ତା ଉପାୟଟା ଏଟା ଦଉଛନ୍ତି। କ୍ରମଯୋଗେନ ଯୁକ୍ତ, କର୍ମଯୋଗେନ ଯୁକ୍ତ, କର୍ମଯୋଗରେ ଏଇ ଭଗବାନଙ୍କ କର୍ମ କରି କରି କ୍ରମେଣ ତତ୍ତ୍ୱବିଦ ଭୂତ୍ୱା, କ୍ରମରେ ତତ୍ତ୍ୱବିଦ ତୁମେ ହବ। କଣ କରିବ ନା ଦର୍ଶନ ଶ୍ରବଣାଦି ନାମ କୁର୍ବନ୍ନପି, ଦେଖୁଥିବ ଶୁଣୁଥିବ, ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥୀଷୁ ବର୍ତ୍ତନ୍ତେ ଇତି ଧାରୟନ୍ ବୁଦ୍ଧ୍ୱା, ଇନ୍ଦ୍ରିୟ ତାଙ୍କର ଇନ୍ଦ୍ରିୟ ଜିନିଷକୁ ଧରିଛନ୍ତି। ମୋର କଣଟା ଅସୁବିଧା ଅଛି? ମୁଁ ତ ଆତ୍ମା, ମୁଁ ତ ଭଗବାନ ସେବାରେ ରହିଛି। ଚକ୍ଷୁ କଣ ଦେଖିଲା ଦେଖୁ, ଏଇଟା ପୁଣି ସହଜିଆ ନବନି, କହିବ ମୁଁ ମୋବାଇଲରେ ମୁଁ ଚକ୍ଷୁ ଦେଖୁଛି, ମୁଁ କଣ ଦେଖୁଛି? ଏଇଟା ମାୟାବାଦୀ ହେଇଯିବ। ପୁଣି ମାୟାବାଦୀ ମାନେ କୁହନ୍ତି ମୁଁ କଣ ଦେଖୁଛି, ଚକ୍ଷୁ ତାର ଦେଖୁଛି, ଇଚ୍ଛା ହେଲା ଚକ୍ଷୁ ଦେଖିବ। ସେ ଯୋଉ ଓଡିଆ ଲୋକ ଗୁଡାକ ଏଇଗୁଡାକ କୁହନ୍ତି ନା, କାହିଁ ମା ତୁ କାହିଁକି ତାକୁ ଆମିଷ ଖାଉଛୁ, ଖାଇବା ଖାଇବାକୁ ଦଉଛୁ, ତା ଆତ୍ମା ଟାଣୁଛି। ସେ କହିଲେ କୁହନ୍ତିନି ଆତ୍ମା ଟାଣୁଛି, ସେଟା ପାପ ହବନି? ତା ଆତ୍ମାଟା ଟାଣୁଛି, ତାକୁ ମନା କରିବ ଖାନି ବୋଲି, ଏଟା ପାପ ହବ। କି ଆତ୍ମା କଣ ଟାଣୁଛି? ତେଣୁ ସେ ଆତ୍ମା କଣ, ମନ କଣ, ଇନ୍ଦ୍ରିୟ କଣ, ବୁଦ୍ଧି କଣ, ଏ ଡିସ୍କ୍ରିମିନେସନଟା ଆମେ ଜାଣିନେ। ତେଣୁ ଯିଏ ଯୁକ୍ତ ହେଇକି ରହିଲା ସବୁବେଳେ ଭଗବାନଙ୍କ ସହିତ, ଭଗବାନ ତାକୁ ସେ ଦିବ୍ୟ ଜ୍ଞାନଟା ଦେବେ। ସେ କଥା ଏଠି କହୁଛନ୍ତି। ତୁମେ ଏଇଟା ମନେ କରିବନି ଯେ ଇନ୍ଦ୍ରିୟ ମାନଙ୍କୁ ମୁଁ ଅଲଗା କରିଦେବା ଅର୍ଥ ମୋ ଇନ୍ଦ୍ରିୟ ତାର ଯୁଆଡେ ଯାଉ ଯାଉ, ଇନ୍ଦ୍ରିୟ ମନ ହଉଛି ଟିଭି ଦେଖିବି ତାର, ହଁ ଟିଭି ଦେଖିବି, ସିରିଏଲ ଫିରିଏଲ ଦେଖିବି, ତ ମୁଁ କଣ ଦେଖିଛି? ମୁଁ କେତେ ଦେଖିନି, ମୋ ଇନ୍ଦ୍ରିୟ ତ ଅଲଗା। ଏଇଟାକୁ ତୁମେ ନବନି ଏଇ ଷ୍ଟେଜରେ। ସେତେବେଳେ ଯିଏ ଏଇ ସେତେବେଳେ ସେ ସ୍ୱରୂପ ସ୍ଥିତିରେ ଥାଏ ନା, ପ୍ରଭୁ ସେଥିପାଇଁ ଲେଖିଛନ୍ତି ମୁଁ ଭଗବାନଙ୍କର କର୍ମ ଥିବା ଭିତରେ ଇନ୍ଦ୍ରିୟ ମାନେ ଯଦି ବାହ୍ୟ କାମରେ, ଯେମିତି ଜଣେ ମଳ ତ୍ୟାଗ କରୁଛି, ମୂତ୍ର ତ୍ୟାଗ କରୁଛି, କପଡା ସଫା କରୁଛି, ତା ବିକର୍ମ ଗୁଡାକ ନୁହେଁ। ତ କାହାକୁ ମର୍ଡର କରିଦେଇ କହିବ ମୁଁ କଣ ମର୍ଡର କରିଛି, ମୁଁ ସେ ଇନ୍ଦ୍ରିୟ ହାତ ତାର ମର୍ଡର କଲା, ଆଉ ମୋର କଣଟା ଅସୁବିଧା? ତାକୁ ବାଡେଇ ଦେଇକି ତାକୁ ପୋଲିସ କହିବ ମୁଁ ଆଜ୍ଞା କିଛି, ମୁଁ ଇନ୍ଦ୍ରିୟଠୁ ଅଲଗା, ମୁଁ ହଉଛି ଆତ୍ମା, ପୋଲିସ ତୁମକୁ ଛାଡିବ? ଜଣେ ଯୁକ୍ତି କରିବ, ଆପଣ ତ କହୁଛନ୍ତି ଗୀତାରେ ଏଇଟା ଲେଖା ହେଇଥିବ, ମାନେ ଗୀତାରେ ଶ୍ଲୋକକୁ ଦେଖିବ, ଦେଖ ଏଇଟା କୁହାହେଇଛି ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ କର୍ମ କରୁଛନ୍ତି, ମୁଁ ଇନ୍ଦ୍ରିୟ ଠାରୁ ଅଲଗା, ମୁଁ ହଉଛି ଆତ୍ମା। ତୁମେ ଏଇଟା ଲେଖିକି ପୋଲିସକି ଦେଖାଅ, କାହାକୁ ବାଡେଇ ମୁଣ୍ଡ ଫୁଣ୍ଡ ଫଟେଇ ଦିଅ, ସନ୍ତୋଷ ପ୍ରଭୁ ବାଡେଇ ମୁଣ୍ଡ ଫୁଣ୍ଡ ଫଟେଇ ଦେଇକି ତାପରେ ପୋଲିସକି କହିବ ମୁଁ ହଉଛି ଆତ୍ମା, ଦେଖ ଏ ଗୀତାରେ ଏ ଶ୍ଲୋକ ଲେଖା ହେଇଛି, କର୍ମ କରିକି ବି କର୍ମ କରନ୍ତିନି, ଇନ୍ଦ୍ରିୟ ମାନେ କର୍ମ କରୁଛନ୍ତି, ସେ ଛାଡିବ ତୁମକୁ? କାହିଁକି ଯେ ଆତ୍ମଚେତନା ରହିବ ସିଏ କାହିଁକି ବିକର୍ମ କରିବ, ବାଡା ପିଟା କାହିଁକି କରିବ, ସିଏ କାହିଁକି କରିବ? ଆଉ ଶରୀର ଚେତନା ରହିଲେ ଯେମିତି ପାଗଳା କାହାକୁ ମର୍ଡର କରୁଛନ୍ତି, ତାକୁ କଣ ତାକୁ ଫାଶୀ ଦିଆହବନି, ଫାଶୀ ଦିଆହବନି। ଏ ଛୁଆ ପିଲା ଗୁଡାକ, ଏ ଛୁଆ ଗୁଡାକ ସବୁ ମର୍ଡର କରିଦେଲେ, ଏ ଛୋଟ ଛୁଆ 18 ବର୍ଷ ନା କେତେ, 16 ବର୍ଷ, 15-16 ବର୍ଷ ଭିତରେ ସେ କାହାକୁ ମର୍ଡର କରିଦେଲେ ତାଙ୍କୁ ଫାଶୀ ଦିଆହବନି, ତାଙ୍କ ପାଇଁ ଜେଲ, ତାକୁ ଖାଲି ରଖାହବ କଣ ବାଳକ ମାନଙ୍କ ପାଇଁ ଗୋଟେ ଅଛି, ତାଙ୍କୁ ଶୋଧନ କରିବା ପାଇଁ ଜେଲ ଭଳିଆ, ତାଙ୍କୁ ଟ୍ରେନିଂ ଦିଆହବ, ତାକୁ ଛାଡ଼ି ଦିଆ, ଜ୍ଞାନ ଆସିନି, ତାଙ୍କୁ ଫାଶୀ ଦିଆଯାଇପାରିବନି। ଏଇଟା ସବୁ ନିୟମ ଗୁଡା ରହିଛି। ତେଣୁ ଯିଏ ଆତ୍ମଚେତନା ରହିବ ସିଏ ଏ କର୍ମଟା ବିକର୍ମ କରିବନି, ସେ ବିକର୍ମ କରିବନି। ଏଇ ଯେ ସହଜିଆ ଯେମିତି ସବୁ ମାଛ ଖାଇବେ, ତାପରେ ପଚାରିଲେ କଣ ମାଛ କଣ ଖାଉଛ, ଆମେ କଣ ଖାଉଛୁ, ଆମେ ତ କିଛି ଖାଉନୁ। ସେଟା ସବୁ ଇନ୍ଦ୍ରିୟ ମାନେ ତାଙ୍କର ଭୋଜନ କରୁଛନ୍ତି, ଆମର କଣ ଅଛି? ଆମେ ତ ସବୁ ନିର୍ଲିପ୍ତ, ଆମର କୌଣସି ଆସକ୍ତି ନାହିଁ। ଆଉ ଏଇଟା କୋଉ ଷ୍ଟେଜରେ କଥାଟା ବୁଝିବାକୁ ପଡିବ। ଏଇଟା ଲଗେଇଲା ବେଳେ ଉଲ୍ଟା ଲଗେଇଗଲେ ପୁରା ଉଲ୍ଟା ହେଇଯିବ। ତ ଏଇଟା ହେଲେ ସଂସାର ସମସ୍ତେ ଏଇ କାମଟା କରିଦେଇକି ଏଇ ଶ୍ଲୋକଟାକୁ ଦେଖେଇକି ସବୁ ବିକର୍ମ କରିବେ। ଏଇଠି ସେ କହୁଛନ୍ତି ତତ୍ତ୍ୱବିଦ ଭୂତ୍ୱା, ଯେ ତତ୍ତ୍ୱବିଦ ହେଇଯିବ, କର୍ମଯୋଗରେ ଯୁକ୍ତ ହେଇକି ତତ୍ତ୍ୱବିଦ ହେଇଯିବ। ତତ୍ତ୍ୱବିଦ ଅର୍ଥ ମୁଁ ହଉଛି ଆତ୍ମା, ମୁଁ ଭଗବାନଙ୍କର ଅଂଶ। ସେ କର୍ମଟା କରୁଥିବ, ବିକର୍ମ କେବେ କରିବନି, ଭଗବତ କର୍ମ କରୁଥିବ। ତା ଭିତରେ ଇନ୍ଦ୍ରିୟ ମାନେ ଯାହା ଯେଉଁ ଯେଉଁ ଜିନିଷରେ ଲାଗିଲେ ସେ କହିବ ମୁଁ ଇନ୍ଦ୍ରିୟ ମାନଙ୍କର ବଶ ନୁହେଁ, ଇନ୍ଦ୍ରିୟ ମାନେ ତାଙ୍କ କର୍ମ କରୁଛନ୍ତି। ଯେମିତି ଏଇଠି ଉଦାହରଣ ଦଉଛନ୍ତି, ତତ୍ର ଦର୍ଶନ କଣ ନା କୁର୍ବନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତି ଧାରୟନ ବୁଦ୍ଧ୍ୱା ନିଶ୍ଚନ୍ୱନ୍ କିଞ୍ଚିଦପି ଅହಂ ନ କରୋମି ଇତି ମନ୍ୟତେ। ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ବସ୍ତୁକୁ ଧାରଣ କରିଛନ୍ତି, ମୁଁ ତ କିଛି କରୁନି, ମୁଁ ହଉଛି ଭଗବାନଙ୍କର।
ଅଂଶ, ମୁଁ ହଉଛି ଆତ୍ମା। ତେଣୁ ସେ ଆତ୍ମସ୍ଥିତିରେ ଥାଏ। ଏଠି ସେ କଥା ସେ କହୁଛନ୍ତି। ତତ୍ର ଦର୍ଶନ, ଶ୍ରବଣ, ସ୍ପର୍ଶନ, ଘ୍ରାଣ, ଅଶନାଦି ଚକ୍ଷୁ ଦିବ୍ୟ ଜ୍ଞାନେନ୍ଦ୍ରିୟ ବ୍ୟାପାର। ଏ ଯୋଉ ଇନ୍ଦ୍ରିୟ ଗୁଡାକ ରହିଲେ କଣ? ଦର୍ଶନ, ଶ୍ରବଣ, ସ୍ପର୍ଶ, ଘ୍ରାଣ, ଭୋଜନ, ଚକ୍ଷୁ ଆଦି ଯୋଉଟା, ସେଟା ଇନ୍ଦ୍ରିୟଙ୍କର ବ୍ୟାପାର। ଗତି ପାଦୟୋ, ଚାଲୁଛେ ଆମେ ଯୋଉ ଚାଲୁଛେ ସେ ତାର ପାଦର। ସ୍ୱାପ ବୁଦ୍ଧି, ବୁଦ୍ଧିରେ ଆମେ ଚିନ୍ତନ କରୁଛେ। ଶ୍ୱାସ ପ୍ରାଣସ୍ୟ, ଶ୍ୱାସ କାହାର? ଏ ପ୍ରାଣର। ପ୍ରଲପନ ବାକ୍ ଇନ୍ଦ୍ରିୟସ୍ୟ, ଯୋଉ କଥା କହୁଛେ କାହାର? ଏ ସବୁ ତାର କଥା ତାର ଇନ୍ଦ୍ରିୟ ମାନେ କହୁଛନ୍ତି, ବାକ୍ ଇନ୍ଦ୍ରିୟ କହୁଛି। ବିସର୍ଗ ପାୟୁ ଉପସ୍ଥ, ମଳତ୍ୟାଗ କରୁଛେ, ମୂତ୍ର ତ୍ୟାଗ କରୁଛେ, ଏଟା କିଏ କରୁଛି ନା ଇନ୍ଦ୍ରିୟ କରୁଛି। ଆଉ ତୁମେ କଣ ସେଇଟା କହିବ କି ଇନ୍ଦ୍ରିୟ କରୁଛି କହି ମଳତ୍ୟାଗ କରିଦେଇକି ତୁମେ ଯାଇ କାହା ଘର ଦ୍ୱାର ମଳତ୍ୟାଗ କରିଦବ ନା କାହା ଉପରେ ପରିସ୍ରା କରି କହିବ? ଦେଖୁନା, ଫ୍ଲାଇଟ୍ ଗୁଡାକରେ ମଦ ଖାଇଦେଇକି ତାକୁ ପରିସ୍ରା କରୁଛନ୍ତି ମଣିଷ ଉପରେ ଫ୍ଲାଇଟରେ ବି। ତାକୁ ଜେଲ କରାହଉଛି, ତାଙ୍କୁ ଜେଲ ପୁରେଇ ଦିଆହଉଛି, ଫାଇନ ପକା ହଉଛି, କ୍ୟାନସଲ କରିଦିଆହଉଛି, 6 ମାସ ତ ଟ୍ରାଭେଲିଂ କରିପାରିବେ। ସେ ଏତେ ନିଶା ପକେଇ ଦେଇଛନ୍ତି, ସେ ହାଉସ ବାଥରୁମ ଯାଇଛି, ସେ ଠିଆ ହେଇକି ପରିସ୍ରା କରୁଛନ୍ତି। ସିଏ ଯଦି ଏଇ ଶ୍ଲୋକଟାକୁ ଦେଖେଇବ, ମୁଁ କଣ କରିବି? ଇନ୍ଦ୍ରିୟ ପାୟ ଉପସ୍ଥ, ଇଏ ତ ମଳମୂତ୍ର ତ୍ୟାଗ କରିବା ତାଙ୍କ ଧର୍ମ, ମୁଁ ହଉଛି ଆତ୍ମା, ତାକୁ କଣ ଛାଡ଼ିଦେବେ କିଏ? ତେଣୁ ଏ ଶ୍ଲୋକ ଇଏ ହଉଛି ବ୍ରହ୍ମଭୂତ ସ୍ଥିତିରେ ଯେଉଁମାନେ ବା ଆତ୍ମସ୍ୱରୂପ ସ୍ଥିତିରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇ କଥା କହୁଛନ୍ତି। ଏତାନି ସର୍ବାଣୀ କୁର୍ବନ୍ନପି ଅନଭିମାନମ ବ୍ରହ୍ମବିତ୍ ନ ଲିପ୍ୟତେ। ଏସବୁ କର୍ମ କଲା ପରେ ମଧ୍ୟ ବ୍ରହ୍ମବିତ୍ ଯିଏ, ସେ ବ୍ରହ୍ମବିତ୍ ହେଇଗଲା, ଭଗବାନଙ୍କୁ ଜାଣିଲା, ତତ୍ତ୍ୱବିତ୍ ହେଇଗଲା, ସେ କର୍ମରେ ଲିପ୍ତ ହବ ନାହିଁ। ତେଣୁ ସେ ପରାଶରଙ୍କର ଗୋଟେ ସୂତ୍ର ଆଣିକି ସେ ଦେଇଛନ୍ତି। ତେଣୁ ଏ ଯୋଉ କୃଷ୍ଣ ପ୍ରଭୁପାଦ ସେଇଟା ରଚନା କଲେ, କୃଷ୍ଣ ଚେତନଶୀଳ ବ୍ୟକ୍ତିର ଏସବୁ କର୍ମ ଗୁଡ଼ିକ ଇନ୍ଦ୍ରିୟ କର୍ମ ନୁହେଁ। ଏ ପ୍ରକାର ଇନ୍ଦ୍ରିୟ କର୍ମ ପ୍ରଭାବିତ ହୁଏ ନାହିଁ, ଏ ପ୍ରକାର ଇନ୍ଦ୍ରିୟ କର୍ମରେ ପ୍ରଭାବିତ ହୁଏ ନାହିଁ। ସେ କୃଷ୍ଣ ସେବା ବ୍ୟତୀତ ଅନ୍ୟ କୌଣସି କର୍ମ କରିପାରେ ନାହିଁ, କାରଣ ସେ ଜାଣେ ସେ କୃଷ୍ଣଙ୍କର ନିତ୍ୟ ଦାସ। ତେଣୁ ଭଗବାନଙ୍କ ସେବା କରିବା ଭିତରେ ଯଦି ଇନ୍ଦ୍ରିୟ ମାନଙ୍କର ତାଙ୍କର ସ୍ୱାଭାବିକ ବୃତ୍ତି ଗୁଡାକୁ କୁଆଡେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ସେ ଜାଣେ ସବୁବେଳେ। ଆଉ ଭଗବାନଙ୍କ ସେବା କଲେ ବିକର୍ମ କାହିଁକି ବି ଇନ୍ଦ୍ରିୟ ଗୁଡାକ ଯିବେ? ତେଣୁ ଏ ସ୍ଥିତି ଗୁଡା ଯୋଉ ଇନ୍ଦ୍ରିୟ ଗୁଡିକ ବର୍ତ୍ତମାନ କାଳସର୍ପ ଭଳିଆ ଆମକୁ ଅସୁବିଧାରେ ପକଉଛନ୍ତି, ଯେତେବେଳେ ଭଗବତ ସେବାରେ ଆମେ ସବୁ ବିନିଯୁକ୍ତ ହେଇଯିବା, ଆମେ ସେତେବେଳେ ଇନ୍ଦ୍ରିୟ ବ୍ୟାପାର ବସ୍ତୁ ଗୁଡ଼ିକୁ ଆମେ ଡିସ୍କ୍ରିମିନେଟ କରିପାରିବା, ପାର୍ଥକ୍ୟ କରିପାରିବା। ମୁଁ ଭଗବାନଙ୍କର ମନେ ରଖିବାକୁ ପଡେ, ସେ ଅବସ୍ଥାରେ ବିକର୍ମ କେବେ ହବନି, କେବେ ବିକର୍ମ ହବନି। ଯେମିତି ବିଲ୍ୱମଙ୍ଗଳ ଠାକୁର ସେ ବେଶ୍ୟାକୁ ଛାଡି ଗଲେ, ଛାଡି ଯାଇକି କଣ ସେ ଯୋଉ ସ୍ତ୍ରୀ ଲୋକଟା ପଛରେ ଚାଲିଗଲେ, ସ୍ନାନ କରୁ କରୁ ଚାଲିଗଲେ। ଚାଲିଗଲା ପରେ ଯେତେବେଳେ ସେ ସ୍ତ୍ରୀ ଲୋକଟି ସ୍ୱାମୀଙ୍କୁ କହିଲା, ଆଜ୍ଞା ତ ଜଣେ ସାଧୁ ଆସିଛନ୍ତି, କଣ ମାଗୁଛନ୍ତି? ଆଉ ମା କହିଲା, ସାଧୁ ମାନେ ତାକୁ ଦିଅ, ସାଧୁ ମାନେ ତାଙ୍କର ଯାହା କାମନା ପୂର୍ଣ୍ଣ କର, ସାଧୁ ଲୋକ ଆମ ଘରକୁ ଆସିନା ଭାଗ୍ୟ। ଇଏ ଯେମିତି ପହଞ୍ଚିଲେ, ଇଏ ଯେତେବେଳେ ଯାଇ ପଚାରିଲେ, ନାରୀ ଆପଣ କଣ ଚାହୁଁଛନ୍ତି? ନା ମତେ ତୁମର ସେ ହେୟାର ପିନ୍ସ, କଣ କହୁଛ, ମୁଣ୍ଡ କଣ୍ଟା, ଆଗରୁ ସବୁ ମା ମାନେ ସବୁ ମୁଣ୍ଡରେ କଣ୍ଟା ଲଗାନ୍ତି, ସେ କେଶକୁ ଇଏ କରିକି ସବୁ ପିନ୍ ଲଗାଥିଲେ, ଲମ୍ବା ଲମ୍ବା କଣ୍ଟା ସବୁ, ମତେ ଦିଅ। ଚକଟାକୁ ଫୁଟେଇ ଦେଲେ। ଆରେ ଆରେ, କାରଣ ସେ ଜାଣିଦେଲେ ଏଇ ଇନ୍ଦ୍ରିୟ ଗୁଡାକ ମତେ ସ୍ୱରୂପ ସ୍ଥିତିରେ ବାଧକ ସୃଷ୍ଟି କରୁଛି। ସେ କର୍ମଟା ଯୋଉ କର୍ମଟା କରୁଥିଲେ ଏଟା ସେ ଜାଣିଦେଲେ ଏଟା ବିକର୍ମଟା, ମତେ ସ୍ୱରୂପ ସ୍ଥିତି, ମୁଁ ବୃନ୍ଦାବନ ଯିବି, ମୁଁ କୃଷ୍ଣଙ୍କୁ ପ୍ରାପ୍ତ ହେବି। ମାନେ ସ୍ୱରୂପ ସ୍ଥିତିରେ ଯେଉଁମାନେ ରହିବେ ସେ ବିକର୍ମ କରିବେନି। ବିକର୍ମ କରିବା ପୂର୍ବରୁ ତାଙ୍କୁ କୃଷ୍ଣ ଜ୍ଞାନ ଦେବେ, ସେ ଇନ୍ଦ୍ରିୟ ମାନଙ୍କର କାର୍ଯ୍ୟ ଗୁଡ଼ିକୁ ସବୁ ଧରିଦେବେ, ଏଇଟା ଇନ୍ଦ୍ରିୟ ମାନେ ମତେ ଏମିତି ନେଇଯାଉଛନ୍ତି। ଆଉ ଭଗବାନ ଯେହେତୁ ସେ ଭଗବାନଙ୍କ ସେବାରେ ଅଛନ୍ତି, ଭଗବାନ ତାଙ୍କୁ ଜ୍ଞାନ ଦେଇଦେବେ। ସେ ଜ୍ଞାନ ବଳରେ ସେ ଇନ୍ଦ୍ରିୟ ମାନଙ୍କର ପ୍ରବୃତ୍ତିକୁ ସେ ରୋକିଦେବେ, ସେ ପ୍ରଭାବିତ ହେବେନି। ଯେମିତି ଆମର ଦେଖୁଛେ ଭଗବାନ ଅବଧୂତ, ଅବଧୂତ ଭଗବାନ ସେ ବେଶ୍ୟା କତୁରୁ ଶିଖିଲେ କି ନାହିଁ? ଆମର କଣ ପିଙ୍ଗଳା କତୁରୁ ଶିଖିଲେ? ମାନେ ପିଙ୍ଗଳାଙ୍କ ପାଖରେ ପଡିକି ରହିଥିଲେ, ପିଙ୍ଗଳାଙ୍କର ସେ ଘର ଆଗରେ କୁଟିଆରେ, ତାଙ୍କର ତ ଉଲଗ୍ନ, ସେ ବସ୍ତ୍ର ନଥାଏ, କିଛି ନାହିଁ, ସେ ପଡିକି ରହୁଛନ୍ତି, ଦେଖୁଛନ୍ତି ପିଙ୍ଗଳା କଣ କହୁଛି କଣ ନାହିଁ। ସେତେବେଳେ ଇନ୍ଦ୍ରିୟ ବ୍ୟାପାର, ଇନ୍ଦ୍ରିୟ ଗୁଡ଼ିକ ସେ ଗୋଟେ ନାରୀ, ସେ ଗୋଟେ ବେଶ୍ୟା ବାଳା କତୁରୁ ଶିଖିଛନ୍ତି, ଯାହା କତୁରୁ ସବୁ ଶିଖିଛନ୍ତି। ସେତେବେଳେ ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ଯେ କୃଷ୍ଣ ଚେତନଶୀଳ ରହିବେ, ଯେ କୃଷ୍ଣଙ୍କୁ ଚିନ୍ତା କରିବେ, ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ବହିର୍ମୁଖ ହେବେ ନା। ଯେଉଁ ଯେଉଁ ବିଷୟ କତିକି ଯିବେ ସେ ଧରିଦବ, ପରମାତ୍ମା ତାଙ୍କୁ ଜ୍ଞାନ ଦେଇଦେବେ, ତାକୁ ସେଇ ଇନ୍ଦ୍ରିୟର ବୃତ୍ତି ଗୁଡା ରୋକିପାରିବ। ସେଇ ଯୋଉ ଇନ୍ଦ୍ରିୟକୁ ଫେରେଇବା, ଯୋଉ ରୋକିବା ଯୋଉ ଶକ୍ତିଟା, ଏଇଟା ଜୀବ ପାଖରେ ନାହିଁ। ସେ ଶକ୍ତିଟା ଚିତ୍ ଶକ୍ତି। ଚିତ୍ ଶକ୍ତି ଭଗବାନ ଦେଲେ ଆମେ ଯାଇ ଇନ୍ଦ୍ରିୟ ମାନଙ୍କର ପ୍ରବୃତ୍ତିକୁ ରୋକିପାରିବା, ନହେଲେ ରୋକି ହବନି। ସେଥିପାଇଁ ଆମେ ଏଇ ସେବା ଗୁଡା କରୁଛେ, ପ୍ରାର୍ଥନା କରୁଛେ, ଏଇଟା କରି କରି ଇନ୍ଦ୍ରିୟ ମାନେ ସବୁ ଚିତ ହେଇଯିବେ ଆଉ ଭଗବାନଙ୍କର ଚିତ ବଳ ମିଳିବ। ମାୟା ଯାଇକି ଦୁର୍ବଳ ହବ, ନହେଲେ ଦୁର୍ବଳ ହବନି। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଭଗବତ ଗୀତା କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।